ଆରମ୍ଭ କରିବା ଆମେ। ଓମ୍ ନୀଳାଦ୍ରୌ ଶଙ୍ଖ ମଧ୍ୟ ଶତଦଳ କମଳେ ରତ୍ନ ସିଂହାସନସ୍ଥಂ ସର୍ବାଳଙ୍କାର ଯୁକ୍ତಂ ନବଘନ ରୁଚିରಂ ସଂଯୁକ୍ତಂ ଚାଗ୍ରଜନଂ ଭଦ୍ରାୟ ବାମଭାଗେ ରଥଚରଣଯୁତಂ ବ୍ରହ୍ମରୁଦ୍ରୈର୍ବନ୍ଦ୍ୟଂ ଦେବାନାଂ ସାରମିତଂ ସ୍ୱଜନ ପରିବୃତಂ ବ୍ରହ୍ମଦାରୁ ସ୍ମରାମି, ବ୍ରହ୍ମଦାରୁ ସ୍ମରାମି। ଓଁ ନମୋ ବ୍ରହ୍ମଣ୍ୟଦେବାୟ ଗୋବ୍ରହ୍ମଣ୍ୟହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ସୃଷ୍ଟିର ଆଦ୍ୟ ଧ୍ୱନି ଓମ୍। ପରମ ପୂଜ୍ୟ ପ୍ରାତଃ ସ୍ମରଣୀୟ ଭାରତ ମାତା, କୋଟି ଓଡ଼ିଆର ମଉଡମଣି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଅଭୟ ଚରଣ କମଳ ତଳେ ଅନନ୍ତ କୋଟି ପ୍ରଣାମ। ଆଜିର ଅତିଥି କାର୍ଯ୍ୟକ୍ରମକୁ ଆପଣ ସମସ୍ତଙ୍କୁ ସୁସ୍ୱାଗତ, ଶୁଭେଚ୍ଛା ଆଉ ଅଭିନନ୍ଦନ। ଆଜିର ଅତିଥି ଆମେ ଆଜି ଅତିଥି ଭାବରେ ପାଇଛେ, ଆମର ଆଜିର ଅତିଥି କାର୍ଯ୍ୟକ୍ରମରେ ଅତିଥି ଭାବରେ ଆମେ ପାଇଛେ ଶ୍ରୀମତୀ ରୀତା ଅପରାଜିତା ମହାନ୍ତି ମହୋଦୟାଙ୍କୁ। ଏହି କ୍ରମରେ ଆମେ ଆଜି ନବରତ୍ନଙ୍କ ପରେ ଆମେ 10 ଜଣଙ୍କ ପାଖରେ ଆମେ ପହଞ୍ଚିଛନ୍ତି। ଆଉ ସେ 10 ଜଣଙ୍କ ଭିତରେ ଆପଣମାନେ 1 2 କରିକି ସବୁ ନିଶ୍ଚିତ ଭାବରେ ଜାଣିଥିବେ। ସର୍ବପ୍ରଥମେ ପୁରୀରୁ ଆମର ଥିଲେ ଶ୍ରୀଯୁକ୍ତ ପ୍ରକାଶ କୁମାର ମିଶ୍ର ମହୋଦୟ, ତାପରେ ନବରଙ୍ଗପୁରରୁ ରବୀନ୍ଦ୍ରନାଥ ବାହିନୀପତି ମହୋଦୟ, ଆମେରିକାରୁ ଚନ୍ଦ୍ରା ମିଶ୍ର ମହୋଦୟା, ବାଲେଶ୍ୱରରୁ ପ୍ରଶାନ୍ତ ରାଉଳ ମହୋଦୟ, କେନ୍ଦ୍ରାପଡ଼ାରୁ ଶ୍ରୀଯୁକ୍ତ ବୀରକିଶୋର ନାୟକ ମହୋଦୟ, ଯାହାଙ୍କର ୟୁଟ୍ୟୁବରେ ଅନେକ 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 ତାଙ୍କର ଗୀତ ସବୁ ବାହାରୁଛି। ଯେଉଁ ଗୀତକୁ ଆପଣ ଶୁଣୁଥିବେ ବିଭିନ୍ନ ଋତୁ ଅନୁସାରେ ତାଙ୍କର ସବୁ ମାନେ ସବୁ ସଙ୍ଗୀତ ଓଡ଼ିଶାର ବିଭିନ୍ନ ସ୍ଥାନମାନଙ୍କରେ ପରିଚିତ, ଆପଣମାନେ ଶୁଣୁଥିବେ ନିଶ୍ଚିତ ଭାବରେ। ତାପରେ ଡକ୍ଟର ନିର୍ମଳ କୁମାର ନାୟକ ନାଗପୁର କେନ୍ଦ୍ରାପଡ଼ାରୁ, ସେ ନାଗପୁରର ଲୋକ, କେନ୍ଦ୍ରାପଡ଼ାର ଲୋକ, ନାଗପୁରରେ ବି ରହିଛନ୍ତି। ଆଉ ଶ୍ରୀମତୀ ସ୍ନେହ ମିଶ୍ର ମହୋଦୟା ମୁମ୍ବାଇରୁ, ଶ୍ରୀଯୁକ୍ତ ହେମନ୍ତ କୁମାର ସାହୁ ମହୋଦୟ। ଆଉ ତ ଏଇଭଳି ଭାବରେ ଆଜି ଆମେ ପହଞ୍ଚିଛନ୍ତି ଶ୍ରୀମତୀ ରୀତା ଅପରାଜିତା ମହାନ୍ତିଙ୍କ ପାଖରେ। ସମସ୍ତଙ୍କୁ ଆଜିର କାର୍ଯ୍ୟକ୍ରମକୁ ସୁସ୍ୱାଗତ, ଶୁଭେଚ୍ଛା ଆଉ ଅଭିନନ୍ଦନ। ଗତ ରବିବାରରେ ଆମେ ଭେଟିଥିଲେ ବୈଜ୍ଞାନିକ ଅରୁଣ କୁମାର ମହାପାତ୍ର ମହୋଦୟଙ୍କୁ। ଯାହା ହଉ, ସାହିତ୍ୟର ବିଭିନ୍ନ ସ୍ରୋତରେ ବିଭିନ୍ନ ବର୍ଗର ସାହିତ୍ୟିକ ଆମ ପାଖରେ ଆମେ ପାଉଛନ୍ତି। ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଆମେ ସର୍ବପ୍ରଥମେ ଆଜିର କାର୍ଯ୍ୟକ୍ରମରେ ମୁଁ ଅନୁରୋଧ କରିବି, ଆମେ ସ୍ୱାଗତ ସଙ୍ଗୀତଟିଏ ଶୁଣିବା ନିଶ୍ଚିତ ଭାବରେ। ପ୍ରଶାନ୍ତ କୁମାର ରାଉଳ ଭାଇଙ୍କୁ ଅନୁରୋଧ କରିବି, ସେ ତାଙ୍କର ମାଇକ୍ ଟିକେ ଅନମ୍ୟୁଟ୍ କରିବେ, ଆଉ ଅନମ୍ୟୁଟ୍ କରିକି ସେ ଦେବେ ଶ୍ରୀମତୀ ବାସନ୍ତୀ ରାଉଳ ମହୋଦୟାଙ୍କୁ, ସେ ସ୍ୱାଗତ ସଙ୍ଗୀତ ଗାନ କରିବେ। ସୁସ୍ୱାଗତ ଭାଇ ଆପଣଙ୍କୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଜିର ଅତିଥି କାର୍ଯ୍ୟକ୍ରମରେ ଉପସ୍ଥିତ ସମ୍ମାନୀୟ ସଭାପତି ମହାଶୟ, ସମ୍ମାନନୀୟ ସମ୍ପାଦିକା ମହାଶୟା ତଥା ସମସ୍ତ କର୍ମକର୍ତ୍ତା ଏବଂ ବରିଷ୍ଠ କନିଷ୍ଠ ସାରସ୍ୱତ ସ୍ରଷ୍ଟାଙ୍କୁ ମୋର କୋଟି ଦଣ୍ଡବତ। ଜଳୁ ଆଖିର ଲୁହରେ ବାଜୁଛି ଶଙ୍ଖ ମନର କୁହରେ, ଆରତି ସଜାଡ଼ି ବସିଛି ପୂଜାରୀ ମନ ମନ୍ଦିରେ ଏକା। ପୂଜା କାହିଁ ପୂଜା, ପୂଜା କାହିଁ ପୂଜା। ଆରତି ସଜାଡ଼ି ବସିଛି ପୂଜାରୀ ମନ ମନ୍ଦିରେ, ଆରତି ସଜାଡ଼ି ବସିଛି ପୂଜାରୀ ମନ ମନ୍ଦିରେ। ପୂଜା କାହିଁ ପୂଜା। ପ୍ରୀତି ଝୁରେ ସାଥୀ ସ୍ନେହର, ସ୍ନେହ ଝୁରେ ସାଥୀ ମମତାର। ଅର୍ଘ୍ୟ ଥାଳି ସାଜି ବେଦନାର, ସ୍ମୃତି ଫୁଲେ ଗୁନ୍ଥି ଫୁଲହାର। ଏ ମନ ଖୋଜୁଛି ଆଜି କାହାରେ, ସୁଖର ଶେଫାଳି ଗଲାଣି ମଉଳି ମନ ମନ୍ଦିରେ। ପୂଜା କାହିଁ ପୂଜା। ସୁଧା ଝରା ଏଇ ମନ ସାରା, ଦୁଃଖ ଭରା ଧୂପେ ଧୂଆଁ ଝେରା। ଯଜ୍ଞଶାଳା ଆଜି ଭଗ୍ନଶିଳା, ମନ୍ତ୍ର ଆଜି କାହିଁ ଛନ୍ଦ ହରା। ଏ ମନ ଆକୁଳ କାହା ଗନ୍ଧରେ, ଚନ୍ଦନ କସ୍ତୁରୀ ଗଲାଣି ଉଜୁଡ଼ି ମନ ମନ୍ଦିରେ। ପୂଜା କାହିଁ ପୂଜା। ପୂଜା କାହିଁ ପୂଜା। ଆରତି ସଜାଡ଼ି ବସିଛି ପୂଜାରୀ ମନ ମନ୍ଦିରେ। ଆରତି ସଜାଡ଼ି ବସିଛି ପୂଜାରୀ ମନ ମନ୍ଦିରେ। ପୂଜା କାହିଁ ପୂଜା। ପୂଜା କାହିଁ ପୂଜା। ମୋ ପରି ଜଣେ ଅକିଞ୍ଚନ ସ୍ୱାଗତ ସଙ୍ଗୀତ ଗାଇବାକୁ ସୁଯୋଗ ଦେଇଥିବାରୁ ନିଜକୁ ଧନ୍ୟ ମନେ କରୁଛି। ହୃଦୟରୁ କୃତଜ୍ଞତା ସହ ଜଣାଉଛି କୋଟି ଦଣ୍ଡବତ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଖୁବ୍ ସୁନ୍ଦର ଭାବରେ ଭକ୍ତିଭରା ଭଜନରେ ସମସ୍ତଙ୍କୁ ଖୁବ୍ ଆନନ୍ଦିତ କରିଛନ୍ତି, ଭକ୍ତିମୟ ପରିବେଶଟିଏ ସୃଷ୍ଟି କରିଛନ୍ତି। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଜିର ଏ କାର୍ଯ୍ୟକ୍ରମରେ ଆପଣଙ୍କର ସଦୟ ଉପସ୍ଥିତି ଆମକୁ ନିଶ୍ଚିତ ଭାବରେ ଉତ୍ସାହିତ କରିଛି, ଆନନ୍ଦିତ କରିଛି। ଆପଣଙ୍କୁ ଆଉ ଥରେ ଧନ୍ୟବାଦ ସହ ମୁଁ ଅନୁରୋଧ କରିବି, ଆଜିର ଅତିଥି କାର୍ଯ୍ୟକ୍ରମରେ ଆମର ଅତିଥି ଯାହା ବି ହେଲେ ଅତିଥି ଦେବ ଭବ, ଏଇ ନ୍ୟାୟରେ ଆମେ ଆଜିର ଅତିଥି ଆସନରେ ମଞ୍ଚ ମଣ୍ଡନ କରିବା ପାଇଁ, ଆସୀନ କରିବା ପାଇଁ ନିବେଦନ ପୂର୍ବକ ଶ୍ରୀମତୀ ରୀତା ଅପରାଜିତା ମହାନ୍ତି ମହୋଦୟାଙ୍କୁ ଅନୁରୋଧ କରିବି, ଆପଣଙ୍କର ଆଲୋଚନା ଆରମ୍ଭ କରନ୍ତୁ, ଆପଣଙ୍କର କଥା ରଖନ୍ତୁ। ସୁସ୍ୱାଗତ।
ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ, ଶୁଭ ଅଭିନନ୍ଦନ। ଆଜିର ଅତିଥି କାର୍ଯ୍ୟକ୍ରମରେ ମୁଁ ନିଜକୁ ପାଇ ମୁଁ ନିଜ ଗର୍ବିତ ମନେ କରୁଛି ମୋ ପରିବାର ପାଇଁ ଯେ ସେ ମତେ ଏଇ ଆସନ ପାଇଁ ଯୋଗ୍ୟ ମନେ କରିଛନ୍ତି ବୋଲି। ବହୁତ ବହୁତ ଧନ୍ୟବାଦ ଦେବି ପ୍ରଣତି ଅପାଙ୍କୁ। ସେ ଏଇ ସୁନ୍ଦର ପ୍ରୟାସ କରିଛନ୍ତି ନିଜ ପରିବାରରେ ଥିବା ସୁବାସିତ ଫୁଲ ଗୁଡ଼ିକ ପରସ୍ପର ଭିତରେ ଆଦାନ ପ୍ରଦାନ ଅଭାବରୁ ଆମେ ଜାଣିପାରୁନଥିଲୁ ତାଙ୍କ ଭିତରେ କଣ କଣ ସୁଗୁଣ ଗୁଡ଼ିକ ଅଛି, ଯାହା ସେ ବାହାର କରିବାକୁ ଚେଷ୍ଟା କରିଛନ୍ତି ଏଇ ପ୍ରୟାସ ଦ୍ୱାରା। ତାଙ୍କୁ ବହୁତ ବହୁତ ସାଧୁବାଦ ଦେବି। ମୋ ପରିବାର ସମସ୍ତଙ୍କୁ, ଉପସ୍ଥିତ ସମସ୍ତ ବରେଣ୍ୟ ମଣ୍ଡଳୀଙ୍କୁ ମୋର ପ୍ରଣାମ। ଆପଣମାନଙ୍କର ଆଶୀର୍ବାଦ ସ୍ନେହ ଏମିତି ଥାଉ, ସେଇ ସ୍ନେହ ଗୁଡ଼ିକ ହିଁ ଅମୂଲ୍ୟ ମୋତି ପରି, ତା ଛଡା ଜୀବନରେ ଆଉ କିଛି ନାହିଁ। ତ ବହୁତ ବହୁତ ଧନ୍ୟବାଦ ଦେବି। ଅପା ଯୋଉ ପ୍ରଶ୍ନ ଗୁଡ଼ିକ ରଖନ୍ତି ସେଇ ପ୍ରଶ୍ନ ଗୁଡ଼ିକ ଆଜି ରଖିଲେ ନାହିଁ। ମୁଁ କଣ ନିଜ ସେଇ ମୁଁ ତ ଜାଣିଛି, ସେଇଥିରୁ ଆରମ୍ଭ କରିବି ନା ଆପଣ ସେଇ ପ୍ରଶ୍ନ ଗୁଡ଼ିକ ରଖିବେ? ମୁଁ ଏ ଯୋଉ ଲେଖା ଲେଖି ଆରମ୍ଭ କରୁଛି,
ସମସ୍ତଙ୍କୁ ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା।
ମୁଁ ବି ମୁଁ ଯୋଉ ଲେଖା ଲେଖିଟା ଆରମ୍ଭ କରୁଛି, ତାହା ମୁଁ ମୋର ଚତୁର୍ଥ ଶ୍ରେଣୀରୁ ହେଇଛି। ମୁଁ ମୋ ସମସ୍ତେ ଯାହା କୁହନ୍ତି, ଯେତେବେଳେ ମୁଁ କବିତା କଣ ଜାଣିନଥିଲି ବା ଇଏ ସାହିତ୍ୟ କଣ ଜାଣିନଥିଲି, ସେବେଠୁ ମୁଁ ଲେଖୁଛି। ତ ମୋ ଉପରେ ସରସ୍ୱତୀଙ୍କର ଆଶୀର୍ବାଦ ଅଛି, ସମସ୍ତେ କୁହନ୍ତି ସେଇଟା। ଆଉ ଏଇଟା ବଢିଲା ଏଇଥିପାଇଁ, ଯେତେବେଳେ ମୁଁ ଅଷ୍ଟମ ଶ୍ରେଣୀରେ ପଢୁଥିଲି, ମୋ ନିଜ କବିତା ପାଇଁ ମୁଁ 25ଟା ସ୍କୁଲ ଭିତରେ ପ୍ରଥମ ହେଇଥିଲି। ତ ଏଇ ଜିନିଷଟା ମତେ ବହୁତ ପ୍ରେରଣା ଦେଇଥିଲା। ତ ମୁଁ ସେବେଠୁ ମୁଁ ଲେଖି ଚାଲୁଥିଲି ସଦାବେଳେ। ଲେଖିବା ଛଡା ମୁଁ ଯେତେବେଳେ ସ୍କୁଲରେ ଥିଲି, ମତେ ତର୍କ ପ୍ରତିଯୋଗିତା ଏସବୁ ଜିନିଷ ମତେ ବହୁତ ଭଲ ଲାଗୁଥିଲା ଯେ ଏସବୁ ଜିନିଷ କରିବା ଦ୍ୱାରା ମତେ ମାନେ ବହୁତ ଆଗ୍ରହ ମିଳୁଥିଲା। ତାପରେ ମୁଁ ଯେତେବେଳେ ଆସ୍ତେ ଆସ୍ତେ ପଢିଲି, ପଢିବା ପରେ ମୁଁ ମୋର ଧାରାଟା ବଦଳିଗଲା ଯେ ମାନେ ମୁଁ ପ୍ଲସ୍ ଯେତେବେଳେ ଯୁକ୍ତ ତିନିରେ ପଢିଲି, ମୁଁ ସେତେବେଳେ ଓଡ଼ିଆ ବିଷୟକୁ ବାଛି, ମାନେ ମୋର ସ୍ୱତଃ ମାନେ MIL mark ଏତେ ଭଲ ଥିଲା ବୋଲି ମୁଁ ଓଡ଼ିଆ ଅନର୍ସ ପାଇଗଲି, ଯୋଉ ମୋ ଜୀବନର ଗତି ବଦଳିଗଲା। ମୁଁ ସଂସ୍କୃତ କି ଇକୋନୋମିକ୍ସ ନେଇକି ପଢିବାକୁ ଯାଉଥିଲି, ତ ମୁଁ ବୋଧେ ସାହିତ୍ୟରେ ଆସିବି ବୋଲି ଏଇଟା ମୋର ଗତି ପରିବର୍ତ୍ତନ ଏଇଠୁ ହେଇଗଲା। ତ ମୁଁ ତାପରେ ମୁଁ ପଢିଲି, ମୁଁ ଓଡ଼ିଆ ଇଏ ନେଇକି PG ମଧ୍ୟ କରିଛି। ମଡର୍ଣ୍ଣ ପୋଏଟ୍ରିରେ ମୋର ସ୍ପେଶାଲ ପେପର ଥିଲା, ତ ମୁଁ ନେଟ୍ରେ ବି କ୍ୱାଲିଫାଏ କରିଛି। ତ ମୁଁ ବହୁତ କିଛି କରିଛି ଯାହା ଏସବୁ ସାହିତ୍ୟ ନୁହେଁ, କିନ୍ତୁ ୟା ଭିତରେ ବି ମୋର ମୁଁ ଯେତେବେଳେ କଲେଜରେ ପଢୁଥିଲି, ନିଜ ଲେଖା କବିତା ପାଇଁ, ବସନ୍ତ ଆସିଛି କବିତା ପାଇଁ ମୁଁ କଲେଜରେ ବି ସମ୍ମାନିତ ହେଇଥିଲି। ଆଉ ସେଇଠି ଶୈଳବାଳାରେ ବି ମୋର କବିତା ବାହାରିଥିଲା, ଆଉ ରେଭେନ୍ସାରେ ବି ପଢିଲା ବେଳେ ସେଇଠି ମୋର ନିଜ କବିତା, ମୋର ଗୋଟେ ପ୍ରଭା ବୋଲି ପୁସ୍ତକ ସେତେବେଳେ ବାହାରିଥିଲା। ତ ପରବର୍ତ୍ତୀ ଏସବୁ ମାନେ ମୁଁ ମୋ ସାହିତ୍ୟ ପାଇଁ ମୁଁ ବହୁତ ପ୍ରେରଣା ପାଇଥିଲି। ମୋର ପ୍ରଥମ ପ୍ରେରଣା ହଉଛି ଯେତେବେଳେ ମୁଁ ଗୋଟେ ନେନା ସାହାଣୀ ତନ୍ଦୁର ହତ୍ୟାକାଣ୍ଡ ଗୋଟେ ଘଟିଥିଲା, ସେଇ ଘଟଣାଟା ମତେ ପ୍ରଭାବିତ କରିଥିଲା। ମୁଁ ନାରୀ ଉପରେ ନେଇକି ଗୋଟେ ସୁନ୍ଦର କବିତାଟା ଲେଖିଥିଲି। ମୋ ସାଙ୍ଗ ବାପା ଜଣେ ସେ ଲେଖା ଲେଖି କରୁଥିଲେ, ମୋ କବିତା ପଢିକି ସେ ଯୋଉ 2 ପେଜର ଗୋଟେ ଚିଠି ଲେଖିଥିଲେ, ସେ ଚିଠିଟା ମତେ ବହୁତ ପ୍ରେରିତ କରିଥିଲା କି ଆଗକୁ ସୁନ୍ଦର ସୁନ୍ଦର ଲେଖା ମାନ ଲେଖିବା ପାଇଁ। ତ ମୋର ଜଲ୍ଦି ବାହାଘର ହେଇଯାଇଛି। ତ ଯୋଉ କହିଲେ ପରିବାର, ମୋ ପରିବାର ମତେ ବହୁତ ମାନେ ମୋର ଲେଖା, ମୋ ଆମ ଘରେ, ମୋ ଶାଶୁ ଘରେ ସମସ୍ତଙ୍କୁ ମୋ ଲେଖା ପସନ୍ଦ, ମୁଁ ମୋ ଲେଖିବା ପସନ୍ଦ। ଆଉ ମୋର ଯିଏ ଶ୍ୱଶୁର ଥିଲେ, ଯିଏ ଚାଲିଗଲେ, ସେ ମୋର ବହୁତ ବଡ ମାନେ ପ୍ରଶଂସକ ଥିଲେ। ସେଟା ମୋ ଦୁଃଖ ଯେ ବାପା ଚାଲିଗଲେ, କାରଣ କିଏ ଆଉ ଏତେ ପ୍ରଶଂସା କରିବ, ମୋ ବୋହୂକୁ ଏଇଟା ମିଳିଲା, ତାକୁ ସିଏ ଏଇଟା ପାଇଛି, ସେ ବହୁତ ବଡ ପ୍ରଶଂସକ ଥିଲେ। ଆଉ ମାନେ ମତେ ମାନେ ଯଦି ଇଏ ବ୍ୟସ୍ତ ଥାନ୍ତି କୋଉଠିକି ନେଇଯିବା କି କୋଉଠି ମୋର ଚିଠିଟା ଦେଲେ ଇଏ କରିଦବା, ତ ବହୁତ ସାହାଯ୍ୟ କରିଛନ୍ତି। ଆଉ ମୋର ମୋ ଶାଶୁ ବି ଏବେ ତାଙ୍କ ଦେହ ଟିକେ ଭଲ ରହୁନି, କିନ୍ତୁ ସେ ଆଗରେ ମୋ ଲେଖାରେ ଏତେ ବଡ ପ୍ରଶଂସକ କି ମୋର କୋଉ କୋଉ କବିତାର ଶୀର୍ଷକ ବି ତାଙ୍କର ପର୍ଯ୍ୟନ୍ତ ତୋର ମନର କଳାପଟା ହଉ ତାଙ୍କର ମନେ ରଖିଥାନ୍ତି ସିଏ। ତାଙ୍କୁ ମାନେ ମୋ କବିତା ଗୁଡିକ ଏତେ ଭଲ ଲାଗେ। ତ ଯାହା ଘରେ ତାକୁ ଏତେ ପ୍ରେରଣା ମିଳୁଥିବ, ତ ନିଶ୍ଚୟ ସିଏ ଆଗେଇ ପାରିବ। ଦ୍ୱିତୀୟ କଥା ହେଲା ପରିବାରକୁ ନେଇକି ସବୁବେଳେ ଚାଲିବା କଥା। ଏଇଟା ଆଉ ମୁଁ ଯେବେ ସାହିତ୍ୟ କଲି, ମୋର ଲେଖା ଦ୍ଵାରା ପ୍ରଭାବିତ ହେଇକି ମତେ ବହୁତ ସବୁ ଜିନିଷ ସୁଯୋଗ ମତେ ମିଳିଛି। ଆକ୍ଚୁଆଲି ମୁଁ ହୁଏତ ସମୟ ଦେଇପାରିନି, କିନ୍ତୁ ମତେ ସମସ୍ତେ, ମୋ ଜାଣିବାରେ ମତେ ସମସ୍ତେ ବହୁତ ସାହାଯ୍ୟ କରିଛନ୍ତି। ଏଇ ହେଇକି ମୁଁ ପ୍ରଥମେ ପୂର୍ଣ୍ଣୋଦୟ ଜାହ୍ନବୀ ବୋଲି ଥିଲା, ସେଇଠି ମୁଁ ମୁଖ୍ୟ ସମ୍ପାଦିକା ଥିଲି। ତ ମୁଁ ଏବେ ବି ବହୁତ କିଛି ଅନୁଷ୍ଠାନରେ ମୁଁ ଜଡିତ ଅଛି, କୋଉଠି କାର୍ଯ୍ୟକାରୀ ସମ୍ପାଦିକା, କୋଉଠି କଣ ଅଛି, ତ ବହୁତ ସାରା ଅନୁଷ୍ଠାନ ସହିତ ଇଏ ଅଛି। ତା ବାଦ ମୋ ସାହିତ୍ୟ କଥା, କବିତା ମୋର ଆତ୍ମା, ମାନେ ମତେ କବିତା ଲେଖିବାକୁ ବେଶୀ ଭଲ ଲାଗେ। ତା ବାଦ ମୁଁ ନାଟକ, ଗୀତିନାଟ୍ୟ, ଗଳ୍ପ, ଅଣୁଗଳ୍ପ ଏସବୁ ମଧ୍ୟ ଲେଖିଛି, କିନ୍ତୁ କବିତା ମତେ ବେଶୀ, ସବୁଠୁ ବେଶୀ ପ୍ରେରିତ କରେ ମତେ କବିତା। ମତେ କବିତା ବହୁତ ଭଲ ଲାଗେ। ତ ମୁଁ କବି ପାଇଁ ପଦେ କହିବି। କବିକୁ ତୁମେ ଶବ୍ଦ ଛଡା କଣ ଦେଇପାରିବ ଯାହା ତା ମନ ଲାଖି? ତାକୁ ଲୋଡା ବିଭିନ୍ନ ପ୍ରକାର ଶବ୍ଦ, ନୂଆ ବା ପୁରୁଣା ହଉ ସେଥିରେ କିଛି ଫରକ ପଡେନା, ନୂଆ ବା ପୁରୁଣା ହଉ ସେଥିରେ କିଛି ଫରକ ପଡେ ନା। ଶବ୍ଦଟିଏ ମିଳିଗଲେ ସେ ତାକୁ ନେଇ ଘଷି ମାଜି ଜୀବନ୍ତ ରୂପ ଦେଇପାରେ। ତ କବି ଏଇଭଳିଆ, ତାକୁ ଖାଲି ଗୋଟେ ଭଲ ଭଲ ଶବ୍ଦ ଦରକାର। ଆଉ ଯୋଉ କହୁଛନ୍ତି ବର୍ତ୍ତମାନ ସମୟରେ ସମସ୍ତେ କହୁଛନ୍ତି କି ଯେ ସମସ୍ତେ ଏଇ ଯୋଉ ସମ୍ମାନ, ମୁଁ ଭାବେ କି ଉପେନ୍ଦ୍ର ଭଞ୍ଜ ହୁଅନ୍ତୁ କି ଗଙ୍ଗାଧର ମେହେର ହୁଅନ୍ତୁ, ସେମାନେ ତାଙ୍କର ସ୍ୱକୃତି କରି ଯାଉଥିଲେ। ସେମାନେ ଦେଖୁନଥିଲେ କି ଆମକୁ କିଏ ଦେଖୁଛି ନା ନାହିଁ, ଆମକୁ କିଏ ପ୍ରଶଂସା ଇଏ କରୁଛି ନା ନାହିଁ। ମୁଁ ସେଇଭଳି ଭାବରେ ମୁଁ ଚାହେଁ କି ମୁଁ ମୋର କର୍ତ୍ତବ୍ୟ କରିଯିବି, ଆଉ ମୁଁ ସବୁବେଳେ ଅନ୍ୟର ପ୍ରେରଣା ହବାକୁ ଚାହେଁ। ଯେ ଭଲ କାମ କରେ, ମୁଁ ସବୁବେଳେ ତାକୁ ମାନେ ତାକୁ ଉତ୍ସାହିତ କରିବାକୁ ଚାହେଁ। ତ ମୁଁ ସବୁବେଳେ ଚାହେଁ କି ମୁଁ କିଛି ଭଲ ପ୍ରେରଣା ହେବି, କାରଣ ଫୁଲଟିଏ ମରିଯାଏ କିନ୍ତୁ ତା ସୁରଭି କେବେ ମରିପାରେନି। ଆମେ ଯୋଉ ଗଛଟା ଲଗେଇଥିବା ତା ଫଳ ଆମେ ନ ଖାଇ ପାରିଲେ ଅନ୍ୟ କିଏ ଖାଇପାରିବ। ସେଥିପାଇଁ ମୁଁ ସବୁବେଳେ ଗୋଟେ ପ୍ରେରଣା ହବାକୁ ଚାହେଁ। ଦ୍ୱିତୀୟତଃ, ବର୍ତ୍ତମାନ ସମୟରେ ଏ ଯୋଉ ନୂଆ ପିଢି ମାନେ ଆସୁଛନ୍ତି, ତାଙ୍କ ପାଇଁ ମୁଁ କହିବି, ସେମାନେ ତ ନିଶ୍ଚୟ ସୁନ୍ଦର ସୁନ୍ଦର ଲେଖା ମାନେ ଲେଖୁଛନ୍ତି। ଯୋଉ ଭିତରେ ଯୋଉ ଆତ୍ମଗର୍ବଟେ ଅଛି, ସେଇଟା ଛାଡି ଦେଇକି ସେମାନେ ଯଦି ଭଲ କୋଉଠି ପ୍ରେରଣା ଶିକ୍ଷା ମିଳୁଛି, ସେଇଟା ବି ଶିଖିବା ଦରକାର, କାରଣ ଆମେ ଏବେ ବି ଶିଖୁଛୁ। ଯେତେବେଳେ ମୁଁ ସାହିତ୍ୟରୁ, ଏଇଥିପାଇଁ ସାହିତ୍ୟିକ କବିବନ୍ଧୁ ପରିବାରକୁ ଧନ୍ୟବାଦ ଦେବି, ସେ ମତେ ସାହିତ୍ୟରୁ ଧର୍ମ ଆଡକୁ ଆଣିଲେ। ସେଇଠୁ ମୁଁ ପାଦେ ଆଗେଇଲି। ମୁଁ ଗୀତା ଶିଖିବା ଦ୍ଵାରା, ଭାଗବତ ଜାଣିବା ଦ୍ଵାରା ମୁଁ ନିଜକୁ, ନିଜ ଆତ୍ମା ଭିତରେ କଣ ଅଛି, ମୁଁ ନିଜକୁ ଆଉ ଟିକେ ପରଖି ପାରିଲି, ନିଜକୁ ଆଉ ଟିକେ ବେଶୀ ଚିହ୍ନି ପାରିଲି। ଯୋଉ ସମସ୍ତେ ସେମାନେ ଭାବୁଛନ୍ତି କି ଆମେ ସବୁ କିଛି ଜାଣି ଯାଇଛୁ, ନୁହେଁ, କେହି ବି ସବୁ କିଛି ଜାଣିପାରେନି। ଜୀବନରେ ଶେଷ ଯାଏଁ ବି ଆମକୁ ବହୁତ କିଛି ଶିଖିବାକୁ ହୁଏ, ଆମେ ଶିଖି ଚାଲିଛୁ। ତ ମୁଁ ଭାବୁଛି ତାଙ୍କୁ ବହୁତ ମାନେ ଯଦି ଆଗେଇବାକୁ ଅଛି, ନିଶ୍ଚୟ ବହୁତ କିଛି ଶିଖିବାକୁ ଅଛି, ବହୁତ କିଛି କରିବାକୁ ଅଛି, ତେବେ ନିଶ୍ଚୟ। କାରଣ ଓଡ଼ିଆ ଭାଷା ସାହିତ୍ୟ ପାଇଁ ଆମର ଗଙ୍ଗାଧର ମେହେର ହୁଅନ୍ତୁ, ଫକୀର ମୋହନ ହୁଅନ୍ତୁ, ମଧୁସୂଦନ ହୁଅନ୍ତୁ, ଯୋଉ ଯୋଉ କଷ୍ଟ ତ୍ୟାଗ କରିଥିଲେ, ଆମେ ଯଦି ତାକୁ ଫେରେଇବାକୁ ଚାହୁଁ, ତାହେଲେ ଆମକୁ ଭଲ ପରିଶ୍ରମ କରିବାକୁ ହବ। ଯେ ଲେଖିଲେ ତୁମେ ଫେରି ଆସ କହିଲେ ସେମାନେ ଫେରି ଆସି କରିବେନି। ଆମକୁ ସେଇ ଚେଷ୍ଟା ନିଷ୍ଠା ରଖିବାକୁ ହେବ, ନିଶ୍ଚୟ ଆମେ କିଛି ଭଲ କରିପାରିବା, ମୋ ଆଶା ଓ ବିଶ୍ୱାସ। ଏହା ହିଁ ମୋର ବକ୍ତବ୍ୟ ଥିଲା। ତ
ଶୁଣିବା ଆଜିର ଅତିଥିଙ୍କ ପାଖରୁ ତାଙ୍କ କବିତା, ତାପରେ ତାଙ୍କ କବିତା ପରେ ଆମେ ଆଗକୁ ଯିବା। ସୁସ୍ୱାଗତ କରିବି, ଶ୍ରଦ୍ଧେୟ ରୀତାଙ୍କୁ ଅନୁରୋଧ କରିବି ସେ ତାଙ୍କର କବିତାଟି ପଢ଼ିବେ।
ବହୁତ ବହୁତ ଧନ୍ୟବାଦ ଅପା। ମୁଁ ଭାବୁଛି ମୁଁ ଚୁମ୍ବକରେ ମୋ କଥାକୁ ସାରିଛି ବୋଲି ନିଶ୍ଚୟ। ମୋର କବିତାର ଶୀର୍ଷକ ଚିରନ୍ତନ ପ୍ରେମ। ଚିରନ୍ତନ ପ୍ରେମ କଣ ଆଜି କାହାକୁ ପଚାରନା, ଚିରନ୍ତନ ପ୍ରେମ କଣ ଆଜି କାହାକୁ ପଚାରନା। ଏ ଯୁଗରେ ଚିରନ୍ତନ ବୋଲି କିଛି ଅଛି କି? ଏ ଯୁଗରେ ଚିରନ୍ତନ ବୋଲି କିଛି ଅଛି କି? ଝରା ବଉଳକୁ କାହିଁକି ପଚାରୁଛ ତା ମୁକୁଳିତ ହେବାର କାରଣ? କୋଇଲିକୁ ପଚାରନା କାହିଁକି ସେ କରେ ଫଗୁଣର ଜୟଗାନ? କୋଇଲିକୁ ପଚାରନା କାହିଁକି ସେ କରେ ଫଗୁଣର ଜୟଗାନ? ସୂର୍ଯ୍ୟମୁଖୀକୁ ପଚାରନା କାହିଁକି ସେ ଖାଲି ସୂର୍ଯ୍ୟଙ୍କୁ ଚାହିଁ ରହେ? ଯେମିତି ମାଟି ଆଉ ଆକାଶର ମିଳନ, ଯେମିତି ମାଟି ଆଉ ଆକାଶର ମିଳନ ଏ ସୃଷ୍ଟିରେ ଲେଖା ହେଇନାହିଁ, ତଥାପି ସେ ପ୍ରେମ ଚିରନ୍ତନ। ସବୁବେଳେ ସବୁ ପ୍ରଶ୍ନର ଉତ୍ତର ମିଳେ ନା, ତେଣୁ ଆଉ ପ୍ରଶ୍ନ କରନା। ହଜିଯାଅ ଜୀବନର ସଙ୍ଗୀତରେ, ଝରିଯାଅ ଏ ଜୀବନର ଧାରା ପ୍ରବାହରେ, ପ୍ରକୃତି ସହ ନିଜକୁ ମିଶେଇ ଦିଅ, ଦେଖିବ ବଞ୍ଚିବାର ପ୍ରକୃତ ସ୍ୱାଦ, ଦେଖିବ ବଞ୍ଚିବାର ପ୍ରକୃତ ସ୍ୱାଦ। ପ୍ରଣାମ, ଜୟ ଜଗନ୍ନାଥ।
ବହୁତ ସୁନ୍ଦର କବିତା। ଯାହା ହଉ, ଏତେ ସୁନ୍ଦର କବିତା ପାଇଁ ଧନ୍ୟବାଦ କେବଳ ରଖିବି। ଯାହା ହଉ, ବର୍ତ୍ତମାନ ସମୟରେ କବିମାନେ ଅତି ସୁନ୍ଦର ଭାବରେ ଶବ୍ଦକୁ ଚୟନ କରି କବିତା ଲେଖିପାରନ୍ତି। ଅଶେଷ ଅଶେଷ ଧନ୍ୟବାଦ ସହ ମୁଁ ଅନୁରୋଧ କରିବି ଆଜିର କାର୍ଯ୍ୟକ୍ରମରେ ସଭାପତିତ୍ୱ ବକ୍ତବ୍ୟ ରଖିବା ପାଇଁ ଆମର ସାହିତ୍ୟ କବିବନ୍ଧୁ ପରିବାରର କାର୍ଯ୍ୟକାରୀ ସଭାପତି ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ଦାସ ମହୋଦୟଙ୍କୁ। ସେ ତାଙ୍କର ସଭାପତିତ୍ୱ ବକ୍ତବ୍ୟ ସହ ତାଙ୍କର କବିତାଟି ରଖିବେ।
ଓମ୍ ଶ୍ରୀ ପରମାତ୍ମନେ ନମଃ। ଆମର ଏଇ ସାହିତ୍ୟ କବିବନ୍ଧୁ ପରିବାର ଦ୍ୱାରା ଆୟୋଜିତ ଏଇ ଆଜିର ଅତିଥି କାର୍ଯ୍ୟକ୍ରମ, ଆମର ପରିବାରର ସମ୍ପାଦିକା ତଥା ଆଜିର ଯେ ସଞ୍ଚାଳିକା, ତାଙ୍କର ମାନସ ସନ୍ତାନ, ସେ ସବୁବେଳେ କିଛି ଗୋଟେ ନୂତନତ୍ୱ ପୁଟ ଦେବା ପାଇଁ, କିଛି ନୂତନତ୍ୱ କାର୍ଯ୍ୟକ୍ରମ କରିବା ପାଇଁ ସବୁବେଳେ ଆଗଭର ହେଇଥାନ୍ତି ଏବଂ ତାକୁ କାର୍ଯ୍ୟରେ ପରିଣତ କରିବା ପାଇଁ ନିଶ୍ଚିତ ପ୍ରାଣପଣେ ଉଦ୍ୟମ କରିଥାନ୍ତି। ଏଇଟା ହଉଛି ଗୋଟେ ଆମର ତାଙ୍କର ଗୋଟେ ଯାହା ଲକ୍ଷ୍ୟ, ଯାହା ଭିଜନ ସେ ସ୍ଥିର କରନ୍ତି, ତାକୁ କାର୍ଯ୍ୟରେ ପରିଣତ କରିବା ପାଇଁ ଚାହାନ୍ତି। ସେଇ ମର୍ମରେ ଆମର ଏଇ ଆଜିର ଅତିଥି କାର୍ଯ୍ୟକ୍ରମ, ଏଇ କାର୍ଯ୍ୟକ୍ରମକୁ ଆଜି ଉପସ୍ଥିତ ସମସ୍ତ ଦିବ୍ୟ ଆତ୍ମାଙ୍କୁ ମୁଁ ସ୍ୱାଗତ କରୁଛି, ନିମନ୍ତ୍ରଣ କରୁଛି, ଅଭିନନ୍ଦନ ଜଣାଉଛି ଯେ ସମସ୍ତଙ୍କୁ ଆମର କବିବନ୍ଧୁ ପରିବାର ତରଫରୁ ସ୍ୱାଗତ। ଏଇ କାର୍ଯ୍ୟକ୍ରମରେ ଆମର ପରିବାରରେ ବହୁତ ସଦସ୍ୟ ସଦସ୍ୟା ଅଛନ୍ତି, ସାରସ୍ୱତ ସାଧକ ସାଧିକା, ସେମାନଙ୍କର ନିଜସ୍ୱ ଅନ୍ୟାନ୍ୟ ସୃଷ୍ଟି ସମ୍ଭାରକୁ ପ୍ରତିଦିନ ଏଇ ପ୍ଲାଟଫର୍ମରେ ନିଜର ସୃଷ୍ଟିକୁ ପୋଷ୍ଟ କରିଥାନ୍ତି, ଯାହା ସେମାନଙ୍କର ଜ୍ଞାନର, ସେମାନଙ୍କର ସୃଷ୍ଟିର କଥାକୁ ଅନ୍ୟମାନଙ୍କ ସମ୍ମୁଖରେ ଦେଖେଇଥାନ୍ତି, ଜଣେଇଥାନ୍ତି ଏବଂ ଅନ୍ୟମାନେ ତାକୁ ପାଠ କରି ନିଶ୍ଚିତ ଭାବରେ ସେଥିରେ ଉପକୃତ। ପରିବାର ଓତପ୍ରୋତ ଭାବରେ ଜଡ଼ିତ। ଆମର ଶ୍ରୀମଦ୍ ଭାଗବତ ଆଲୋଚନା ଏବେ ଚାଲିଛନ୍ତି, ତା ଆଗରୁ ଶ୍ରୀମଦ୍ ଭଗବତ ଗୀତା ଆଲୋଚନା ହଉଥିଲା ଏବଂ ସାହିତ୍ୟ ସାଧନା ସହିତ ଆଧ୍ୟାତ୍ମିକର ଯୋଉ ମିଳନ, ନିଶ୍ଚିତ ଭାବରେ ଆମର ପରିବାର ଆମେ ବିଶେଷ ଭାବରେ ଆମେ ନିଜକୁ ଗର୍ବିତ ମନେ କରୁଛୁ ଯେ ଆମର ଏଇ ସାହିତ୍ୟିକ ପରିବାର ପ୍ରାୟ ଗୋଟେ ଉଦାହରଣ ହେଇକି ଗୋଟେ ଆମର ଓଡ଼ିଶାରେ ତଥା ଓଡ଼ିଶା ବାହାରେ ଯେ ସାହିତ୍ୟିକ ଅନୁଷ୍ଠାନ ଏଭଳି ଆଧ୍ୟାତ୍ମିକ ଚେତନାରେ ବିଶିଷ୍ଟ କଥାବାଚକ, ବିଶିଷ୍ଟ ଗବେଷକ, ବିଶିଷ୍ଟ ସାରସ୍ୱତ ସାଧନା ଯୋଉମାନେ ବ୍ରତୀ, ଯୋଉମାନେ ବିଭିନ୍ନ ଟିଭି ଚ୍ୟାନେଲ ହଉ ବା ବିଭିନ୍ନ ସାରସ୍ୱତ ସଂଗଠନରେ ଭୂମିକାରେ ବିଭିନ୍ନ ଭୂମିକାରେ ରହିଛନ୍ତି, ସେମାନେ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇ ନିଜର ବିଦ୍ବତ୍ତା, ନିଜର ଜ୍ଞାନ, ନିଜର ଧୀଶକ୍ତିର ସମସ୍ତଙ୍କୁ ପରାକାଷ୍ଠା ଦେଖେଇଛନ୍ତି ଏବଂ ଆମର ପରିବାରର ଅନୁରୋଧ କ୍ରମେ ଏହି ଆଭାସୀ କାର୍ଯ୍ୟକ୍ରମରେ ଯୋଗ ଦେଇ ଆମମାନଙ୍କୁ ପ୍ରେରିତ କରିବା ସଙ୍ଗେ ସଙ୍ଗେ ପ୍ରେରଣା ଦେଇଛନ୍ତି। ସେମାନଙ୍କର ଆଶୀର୍ବାଦ, ସ୍ନେହ, ସଦିଚ୍ଛାକୁ ପାଥେୟ କରି ଆମର ଏହି କାର୍ଯ୍ୟକ୍ରମ ଚାଲିଛି। ଆଜିର ଏହି କାର୍ଯ୍ୟକ୍ରମରେ ବିଶେଷ ଭାବରେ ଆମର ଅତିଥି, ଯାହା ଆମର ଆଜିର ଅତିଥି ଯୋଉ ଭଉଣୀ ରୀତା ଅପରାଜିତା ଭଉଣୀ କହୁଥିଲେ ଯେ ଆମ ପରିବାର ମଧ୍ୟରୁ ମତେ କାହିଁକି କରାଗଲା, ଏ ବିଷୟରେ ମୁଁ ପଦେ ରଖିବି ଯେ କଥା ହଉଛି ଆମର, ମୁଁ ଯାହା କହୁଥିଲି, ଆମର ପରିବାରର ସବୁବେଳେ ଲକ୍ଷ୍ୟ ହୁଏ ସମସ୍ତଙ୍କୁ ନେଇକି ଚାଲିବା, ଯୋଉମାନଙ୍କ ଭିତରେ ସେ ଗୁଣ ଅଛି, ସେ ଧୀଶକ୍ତି ଅଛି, ସେଇମାନଙ୍କୁ ପରିସ୍ଫୁଟ କରିବା ପାଇଁ, ସମସ୍ତଙ୍କ ସାମ୍ନାକୁ ଆଣିବା ପାଇଁ ଏଇ ପରିବାରରୁ ଆରମ୍ଭ କରିକି ବହୁତ ଆମର ଏ ପରିବାର ସଦସ୍ୟ ସଦସ୍ୟା ଏ ପରିବାର ଛାଡିକି ବହୁତ ଯାଇଛନ୍ତି, ବହୁତ ଏ ପରିବାର ରହିବା ସହିତ ବି ଅନ୍ୟ ବିଭିନ୍ନ ଅର୍ଗାନାଇଜେସନରେ ରହି ସେମାନଙ୍କର ସୃଷ୍ଟି ସମ୍ଭାରକୁ ପରିସ୍ଫୁଟ କରିପାରିଛନ୍ତି, ବିଭିନ୍ନ ଆଡେ ଆଦୃତ ହେଇପାରିଛନ୍ତି। ସେଟା ଆମ ପାଇଁ ଗୋଟେ ଗର୍ବ ଓ ଗୌରବର ବିଷୟ ଯେ ଆମ ପରିବାରରୁ ପ୍ରଥମେ ଆରମ୍ଭ କରି ଯାହା କହନ୍ତି ପଢିଲା ଭଳି ଆମ ପରିବାରରୁ ଆରମ୍ଭ କରିଥିବା ସାହିତ୍ୟ ସାଧନାରେ ବ୍ରତୀ ହେଇ ସେମାନେ ଅନ୍ୟ ଆଡେ ଯାଇ ଓଡ଼ିଶାର ବିଭିନ୍ନ ଅର୍ଗାନାଇଜେସନରେ ରହି ସେମାନଙ୍କର ପ୍ରତିଭାର ସ୍ଫୁରଣ କରେଇ ପାରିଛନ୍ତି। ଯାହା ହଉ, ମୁଁ ଆଉ ବେଶୀ କହିବା ପାଇଁ ଚାହୁଁନି। ଆଜିର ଆମର ଏହି କବିତା ଆସର ନିଶ୍ଚିତ ଭାବରେ ଆଭାସୀ କାର୍ଯ୍ୟକ୍ରମରେ ଆମର ଶ୍ରୀମଦ୍ ଭାଗବତ ଦି ଦିନ ଧରିକି ବୁଧବାର ଗୁରୁବାର ହଉଥିବା ସହିତ ଯେ ପ୍ରତି ଶନିବାରରେ ଯୋଉ ଆମର ଏକପଦୀ କାର୍ଯ୍ୟକ୍ରମ ହଉଛି, ସେମାନଙ୍କର ସେଇ କାର୍ଯ୍ୟକ୍ରମରେ ସମସ୍ତଙ୍କର ଅଂଶଗ୍ରହଣ ଏବଂ ରବିବାର ଦିନ ଯୋଉ ଆଜିର ଅତିଥି ଭୂମିକାରେ ଯୋଉ ଅବତୀର୍ଣ୍ଣ ହୁଅନ୍ତି ଜଣେ ଜଣେ, ସେମାନଙ୍କ ସହିତ ଆମର ଯୋଉ ଏଇ ସାହିତ୍ୟ ସାଧନାର ଆଳାପ ଆଲୋଚନା, ବିଭିନ୍ନ କଥା, ତାଙ୍କ ନିଜର ବ୍ୟକ୍ତିଗତ ଜିନିଷ, ତାଙ୍କର ସାହିତ୍ୟ ସାଧନା, ଏଇଟା ଯୋଉ ପରିସ୍ଫୁଟ କରିବା ପାଇଁ ସମସ୍ତଙ୍କ ଆଗରେ ଜଣେଇ ଦେବା ପାଇଁ ଯୋଉ ଏଇ ପ୍ରୟାସ, ନିଶ୍ଚିତ ଭାବରେ ଏଥିରେ ଆମେ ଉପକୃତ ହବୁ, ଆମର ଲକ୍ଷ୍ୟ ସାଧନ ହେବ। ଯାହା ହଉ, ଏଇ କାର୍ଯ୍ୟକ୍ରମରେ ଆମର ବହୁତ ବରିଷ୍ଠ ଏବଂ ବହୁତ ବରେଣ୍ୟ ଅତିଥି ପ୍ରବାଚକ ମାନେ ଏଥିରେ ଯୋଗ ଦଉଛନ୍ତି, ସେମାନେ ଆମ ପାଇଁ ନିଶ୍ଚିତ ଭାବରେ ପ୍ରେରଣାର କଥା। ଆଜି ଏଇ କାର୍ଯ୍ୟକ୍ରମରେ ଆମର ଅତିଥି ଅଛନ୍ତି ଶ୍ରୀମତୀ ରୀତା ଅପରାଜିତା ଭଉଣୀ, ସଂଯୋଜନା କରୁଛନ୍ତି ଆମର ରତି ନାରାୟଣ ଭାଇ, ତାଙ୍କୁ ଦାୟିତ୍ୱ ଦିଆଯାଇଥିଲା, କିନ୍ତୁ ତାଙ୍କର ଅନୁପସ୍ଥିତିରେ ଆମର ସଞ୍ଚାଳିକା ତଥା ସଭାପତି ସମ୍ପାଦିକା ଶ୍ରୀମତୀ ପ୍ରଣତି ମହାପାତ୍ର ମହୋଦୟ ଆଜି ସଞ୍ଚାଳନ କରୁଛନ୍ତି। ଆମର ଗହଣରେ ଯୋଉ ପ୍ରତିଭାଧାରୀ ଯୋଉ ଆଜି ପାଠ କରିବେ, ସେମାନଙ୍କୁ ସାଦର ନିମନ୍ତ୍ରଣ। ଏତିକି କହି ମୁଁ ମୋର ବକ୍ତବ୍ୟ ରଖୁଛି ଏବଂ ସମସ୍ତେ ଏଇ କାର୍ଯ୍ୟକ୍ରମକୁ ଆଉ ଥରେ ସ୍ୱାଗତ କରୁଛି ଏବଂ ଆଜି କାର୍ଯ୍ୟକ୍ରମ ଆରମ୍ଭ କରିବା ମାନେ ଚଳାଇବା ପାଇଁ ପ୍ରଣତି ଭଉଣୀକି ନିବେଦନ କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜୟ କି ପଢିପାରେନି, ତଥାପି ଚେଷ୍ଟା କରୁଛି। ଏଇ ମନ ବୁଲେ ଯାଇ କାଶୀ ବୃନ୍ଦାବନ, ମଥୁରାର ବନ୍ଦିଶାଳା ବୃନ୍ଦାବନ ସ୍ଥାନ। ଏଇ ମନ ବୁଲେ ଯାଇ ମଥୁରାର ବନ୍ଦିଶାଳା ବୃନ୍ଦାବନ ସ୍ଥାନ, ଜନମ ଲଭିଲ ପ୍ରଭୁ ଦେବକୀଙ୍କ କୋଳେ, ଯଶୋଦାଙ୍କ ପ୍ରାଣ ଧନ ଗୋପବାଳ ମେଳେ। ଅନ୍ଧର ଲଉଡ଼ି ପୁଣି ଗୋପୀ ପ୍ରାଣ ପ୍ରିୟ, ରାଧିକାଙ୍କ ପ୍ରାଣ ସ୍ୱର ପ୍ରେମର ପ୍ରଣୟ। ଗୋପଦାଣ୍ଡ ଧୂଳି ସତେ ଚନ୍ଦନ, ଦେହେ ବୁଳି ଲୀଳା କଲ ଦେଖଇ ନୟନ। ବାଲ୍ୟ ଲୀଳା ଗୋପପୁରେ ଅନ୍ୟ ନ କରଣି, ଗୋପପୁର ବାଳାଙ୍କର ହୃଦନେ ଲଜିଣି। ଅନନ୍ୟ ମହତ୍ଵ ତାର ଅନନ୍ୟ ସେ ଲୀଳା, ଅବତରି ଧରା ଧାମେ କଲ କେତେ ଖେଳା। ବାଲ୍ୟ କାଳୁ ପୁରା କଲ ବାର୍ତ୍ତା, ଉଦ୍ଧାର କରିଲ କେତେ ଅଭିଶପ୍ତ ଆତ୍ମା। ଏଇ ମନ ବୁଲେ ଯାଇ ବଦ୍ରିନାଥ ଧାମ, ରାମେଶ୍ୱର ଭ୍ରମଣରେ ପୁରେ ମନସ୍କାମ। ଦ୍ୱାରକାର ଲୀଳା ପୁଣି ଅଷ୍ଟପାଟ ବଂଶୀ, ମହିମା ପାରିବ କଳି କିଏ ମହିୟସୀ। ମନ ନୟନରେ ଦିଶେ ଚତୁର୍ଦ୍ଧା ମୂରତି, ଦର୍ଶନ ମିଳେ ମହାଶାନ୍ତି। ଧନ୍ୟ ହୁଅଇ ଜୀବନ ଦେଖିଚ କାଖି, ଥରେ ମିଳିଗଲେ ତାହା ରହିଯାଏ ଲାଖି। ଧନ୍ୟ ହୁଅଇ ଜୀବନ ଦେଖିଚ କାଖି, ଥରେ ମିଳିଗଲେ ତାହା ରହିଯାଏ ଲାଖି। ସେ ଚକାଖିରେ ଦିବ୍ୟ ଆକର୍ଷଣ, ତୁଚ୍ଛ ଲାଗେ ଏ ପାର୍ଥିବ ଭବ୍ୟ ଆଭରଣ। ସେ ଚକାଖିରେ ଅଛି ଦିବ୍ୟ ଆକର୍ଷଣ, ତୁଚ୍ଛ ଲାଗେ ଏ ପାର୍ଥିବ ଭବ୍ୟ ଆଭରଣ। ଶ୍ରୀକ୍ଷେତ୍ରର ଶ୍ରୀମନ୍ଦିର ରତ୍ନ ସିଂହାସନ, ପତିତ ପାବନ ବାନା ଟାଣି ନିଏ ମନ। ଶ୍ରୀପାଦ ପଦ୍ମରେ ମନ ହୋଇଯାଏ ସ୍ଥିର, ଭାବ ବନ୍ଧନରେ ବାନ୍ଧି ହୁଅଇ ବିଭୋର। କାଣି ଚାଏ କୃପା ମିଳୁ ଏହି ଅକିଞ୍ଚନେ, ସାର୍ଥକ ହେଉ ଜୀବନ ଭାଳୁଥାଏ ମନେ। କାଣି ଚାଏ କୃପା ମିଳୁ ଏହି ଅକିଞ୍ଚନେ, ସାର୍ଥକ ହେଉ ଜୀବନ ଭାଳୁଥାଏ ମନେ। ସାର୍ଥକ ହେଉ ଜୀବନ ଭାଳୁଥାଏ ମନେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଜି ସର୍ବପ୍ରଥମେ ମୁଁ ସ୍ୱାଗତ କରିବି ଆମ ପରିବାରର ଯୁବ, ସେ ଆମ ପରିବାର ଯୁବକ ମାନେ ହିଁ ତ ଆମ ପରିବାରକୁ ପରବର୍ତ୍ତୀ ସମୟକୁ ଆଗେଇ ନେବେ। ଆଶିଷ କବିତା ସହ ପ୍ରସ୍ତୁତ ତ? ଆଶିଷ।
ଜୟ ଜଗନ୍ନାଥ। ରୀତା ଅପରାଜିତା ଭଉଣୀ, ମୋର କବିତା ଶୀର୍ଷକ ହେଲା ସୁରୁଜ ଗଲେ ପଶ୍ଚିମେ ଚାଲି। ସୁରୁଜ ଗଲେ ପଶ୍ଚିମ ଚାଲି ଆସଇ ସଞ୍ଜ ନଈ, ଗାଈ ବାଛୁରୀ କୋଠକୁ ନେଇ ଆସଇ ଗୋପାଳ ଭାଇ। ମନ୍ଦିରେ ବାଜେ ଘଣ୍ଟ ଘଣ୍ଟି ଶୁଭଇ ହୁଳହୁଳି, ଆକାଶ ଦିଶେ ଜହ୍ନ ହସେ ମୁଖକୁ ତାର ଦେଖାଇ। ବେଳା ବୁଡ଼ାଇ ବେଳା ବୁଡ଼ିଲେ ଆସନ୍ତି ପକ୍ଷୀ ନୀଡ଼କୁ ତାଙ୍କ ଧାଇଁ। ମା ସଳେ ଚଉରା ମୂଳେ ଦୀପକୁ ଜାଳେ ନେଇ, ରଜନୀ ରାଣୀ କଳା ଓଢ଼ଣୀ ଟାଣି ଧରାକୁ ଆସେ।
ମଲ୍ଲି ମାଳତୀ ଜୁଇ ଟଗର ସଞ୍ଜରେ ଫୁଟି ପାଶେ। ଦିନର ଶ୍ରମେ ନିଜର ଘରେ ବିଶ୍ରାମ ନିଅନ୍ତି ସର୍ବେ। ଶୁଭଇ ନାହିଁ ଗହଳ ଚହଳ ଆମର ଏହି ମହିରେ, ଆମର ଏହି ମହିରେ, ଆମର ଏହି ମହିରେ। ସମାପ୍ତ।
ବହୁତ ବହୁତ ଧନ୍ୟବାଦ। ସତରେ ବହୁତ ସୁନ୍ଦର ପ୍ରକୃତିର ବର୍ଣ୍ଣନା ଥିଲା। ମନେ ପଡିଗଲା, ମାଗେ ମେଲାଣି ଯେବେ ଲାଜରେ ଯାମିନୀ, ପବନରେ ବାଜେ ଧୀରେ ଉଷାର ରାଗିଣୀ। ବହୁତ ବହୁତ ସାଧୁବାଦ ଆପଣଙ୍କୁ ଏଇ ସୁନ୍ଦର କବିତା ପାଇଁ। ଏମିତି ସୁନ୍ଦର ସୁନ୍ଦର କବିତା ମାନେ ଲେଖି ଚାଲନ୍ତୁ। ଜଗନ୍ନାଥ ଆପଣଙ୍କ ଚାଲାପଥ କୁସୁମିତ କରନ୍ତୁ। ଜୟ ଜଗନ୍ନାଥ। ମୁଁ ତାଲିକାଟା ମୋ ପାଖକୁ ଆଣି ନଥିଲି, ବର୍ତ୍ତମାନ ଆଣିଲି। ଏବେ ତାଲିକା ଅନୁସାରେ ଯିବା। ଏବେ ବୀରକିଶୋର ବାବାଙ୍କୁ ଅନୁରୋଧ କରିବି, ସେ ତାଙ୍କ କବିତାଟି ପରିବେଷଣ।
ଆପଣମାନଙ୍କୁ ସାରସ୍ୱତ ପ୍ରଣାମ। ଶୁଭୁଛି କଥା ଆଜ୍ଞା?
ଆଜ୍ଞା ବାବା।
ଶୁଭୁଛି ତ? ମୋର କବିତା?
ହଁ, ଶୁଭୁଛି।
ଶିଶୁ କବିତା। ଆସ ଆମେ ଦେଇ ଶିଖିବା। ଆମେ ଦେଲେ ସିନା ପାଇବା। ତେଣୁକରି ଶିଶୁଙ୍କ ପାଇଁ କବିତାଟିଏ ଏଇଟା, ସଙ୍ଗୀତ, ଶିଶୁ ସଙ୍ଗୀତଟିଏ। ଆସ ଆସ ଆମେ ଦେଇ ଶିଖିବା, ଦେଇ ଦେଇ ଆମେ ଜି ଶିଖିବା। ଆସ ଆସ ଆମେ ଦେଇ ଶିଖିବା, ଦେଇ ଦେଇ ଆମେ ଜି ଶିଖିବା। ଦେଲେ କିଛି କାର ସରିଯାଏ ନାହିଁ, ଦେଇଥିଲେ ସିନା ଆମେ ପାଇବା। ଆସ ଆସ ଆମେ ଦେଇ ଶିଖିବା। ସୂରୁଜ ଦିଅନ୍ତି ଆଲୋକ ବାଣ୍ଟି, ଜହ୍ନ ମାମୁଁ ଆଣେ ଜୋଛନା ରାତି। ଫୁଲ ଫଳ ଗଛ ଆମକୁ ଦିଏ, କ୍ଷୀର ଦେଇ ଗାଈ ଖୁସିରେ ରହେ। ମେଘ ଢାଳି ଦିଏ ବରଷାର ପାଣି, ମେଘ ଢାଳି ଦିଏ ବରଷାର ପାଣି, ନଦୀ ପରି ଚିର ଚଞ୍ଚଳ ହେବା। ଆସ ଆସ ଆମେ ଦେଇ ଶିଖିବା। ସମ୍ମାନ ଦେବା ଗୁରୁଜନଙ୍କୁ, ଭକତି କରିବା ବାପ ମାଙ୍କୁ, ଛୁଆଙ୍କୁ ଆଦର ସ୍ନେହ ଦେବା, କଳ କଥାରେ ତାଙ୍କୁ ଜିତିବା। ଜେଜେ ଜେଜେମା ଅଜା ଆଈଙ୍କର, ଜେଜେ ଜେଜେମା ଅଜା ଆଈଙ୍କର ପାକୁଆ ପାଟିରେ ହସ ଭରିବା। ଆସ ଆସ ଆମେ ଦେଇ ଶିଖିବା। ଭୋକିଲାକୁ ମୁଠେ ଆହାର ଦେବା, ଶୋଷିଲାକୁ ଜଳ ଦାନ କରିବା, ଭିକାରୀଙ୍କୁ ଦେବା ଭିକ ଖୁସିରେ, ରୋଗୀ ସେବା ଦେବା ଆଦର ଭରେ। ଅତିଥି ଅଟନ୍ତି ସାକ୍ଷାତ ଈଶ୍ୱର, ଅତିଥି ଅଟନ୍ତି ସାକ୍ଷାତ ଈଶ୍ୱର, ଆନନ୍ଦରେ ତାଙ୍କ ମନ ତୋଷିବା। ଆସ ଆସ ଆମେ ଦେଇ ଶିଖିବା। ପଶୁ ପକ୍ଷୀ କୀଟ ପତଙ୍ଗ ଯେତେ ଥାଆନ୍ତି, ସେମାନେ ଆମରି ହିତେ। ତାଙ୍କ ପାଇଁ ଆମ ଏ ପରିବେଶ ସଦା ଶୋଭାମୟ ଚିର ସରସ। ତାଙ୍କୁ ବଞ୍ଚାଇବା ଆମେ ବି ବଞ୍ଚିବା, ତାଙ୍କୁ ବଞ୍ଚାଇବା ଆମେ ବି ବଞ୍ଚିବା, ବନ ସୁରକ୍ଷାର ବାର୍ତ୍ତା ଦେବା। ଆସ ଆସ ଆମେ ଦେଇ ଶିଖିବା। ମନୁ ରାଗ ରୁଷା ହିଂସା କାଢିବା, ସଭିଙ୍କୁ ଅନ୍ତରେ ଭଲ ପାଇବା। ଭୁଲି ଯାଇ ଆମେ ଜାତି ଅଜାତି, ଆଗକୁ ଆଗକୁ କରିବା ଗତି। ଦେଶ ପାଇଁ ଭଲ କାମ କରିଥିଲେ, ଦେଶ ପାଇଁ ଭଲ କାମ କରିଥିଲେ, ଯଶ ଗୌରବ ଧରି ମରିବା। ଆସ ଆସ ଆମେ ଦେଇ ଶିଖିବା। ଆସ ଆସ ଆମେ ଦେଇ ଶିଖିବା, ଦେଇ ଦେଇ ଆମେ ଜି ଶିଖିବା। ଦେଲେ କିଛି କାର ସରିଯାଏ ନାହିଁ, ଦେଲେ କିଛି କାର ସରିଯାଏ ନାହିଁ, ଦେଇଥିଲେ ସିନା ଆମେ ପାଇବା। ଆସ ଆସ ଆମେ ଦେଇ ଶିଖିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବହୁତ ସୁନ୍ଦର କବିତା ବାବା।
ସତରେ ଶିଶୁମାନେ ଶିଖିବା ଦରକାର ସୂର୍ଯ୍ୟ କେମିତି ସମସ୍ତଙ୍କୁ ସମାନ ଭାବରେ ସୂର୍ଯ୍ୟ କିରଣ ଦଉଛନ୍ତି, ମହୁମାଛି କେମିତି ସମସ୍ତଙ୍କୁ ତାର ମହୁ ବାଣ୍ଟି ଦେଉଛି। ଦେବା ଲୋକଟି ବଡ ଥାଏ, ସେ ଦେଇ ଦେଇ ଦାତା ହୁଏ। ଆସ ଆମେ ଦେଇ ଶିଖିବା। ଆଉ ମନରେ ରାଗ, ହିଂସା, କ୍ରୋଧ କେବେ ସମ୍ପର୍କକୁ ଗଢିବାରେ ସହାୟକ ହୁଏନି। ସେଇ ରାଗ, ହିଂସା, କ୍ରୋଧକୁ ହିଁ ଦୂରେଇ ଦେବା, ସୁମଣିଷଟିଏ ହେବା। ବହୁତ ସୁନ୍ଦର ରଚନା ବାବା। ଏମିତି ଭରା ରଚନା ଲେଖି ଚାଲନ୍ତୁ।
ଧନ୍ୟବାଦ, ଧନ୍ୟବାଦ।
ଜଗନ୍ନାଥ ଆପଣଙ୍କ ଚଲାପଥ କୁସୁମିତ କରନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଚାଲନ୍ତୁ ଆଉ ଗୋଟେ ଫୁଲ ଚାଙ୍ଗୁଡିରୁ ଆଉ ଗୋଟେ ଫୁଲଟେ ସାଉଁଟି ନେବା। ଆଉ ଜଣେ ମହାନ ପ୍ରତିଭାଧାରୀଙ୍କୁ ସ୍ୱାଗତ କରିବା। ମୁଁ ଏବେ ପ୍ରଶାନ୍ତ ଭାଇନାଙ୍କୁ ଏଇ ଶୂନ୍ୟ ମଞ୍ଚରେ ସ୍ୱାଗତ କରୁଛି ତାଙ୍କ କବିତା ସହ।
ଏବଂ ମୋ ଗୀତି କୈବଲ୍ୟ ବୋଲି ଯେଉଁ କବିତା
ଆପଣଙ୍କ ପ୍ରଭୁଙ୍କର ଏଇ ଯୋଉ ଭାବଟା ବହୁତ ସୁନ୍ଦର ଭାବରେ ଗୀତି କବିତାରେ ଆପଣଙ୍କ ଶବ୍ଦରେ ଉତାରିଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ପରିବାର ଆପଣଙ୍କୁ ପ୍ରେରଣା ଦେଇଛି ବୋଲି ଆପଣ କହିଛନ୍ତି, ଆଉ ମୋ ପରିବାରକୁ ବି ବହୁତ ସାରା ସାଧୁବାଦ କି ଏମିତି ନୂତନ ନବ ସୃଷ୍ଟି କରୁଛି ଆଉ କରୁଥାଉ ପରିବାର ଏମିତି।
କି ମାନେ ରୀତା ମୁଁ ଜାଣିଛି, ସିଏ ତ ସବୁବେଳେ ମାନେ ପ୍ରକୃତରେ ସେ କହୁଛି ପରା ଆମେ କିଛି ନୁହଁ। ମୁଁ ଏଇ ପରିବାରକୁ ଯେତେବେଳେ ମାନେ ସେମାନେ ଯେତେବେଳେ ଏଇ ସବୁ ସକାଳେ ଯେତେବେଳେ ବସେ ଦେଖେ, ଖାଲି ଟିକେ କହୁଛି, ଯେତେବେଳେ ଲେଖାଟି ଆସେ ଆପେ ଆପେ ମନରୁ କେତେ କଥା ଆସିଯାଏ ଯେ ସତ। ଏମିତି ମୁଁ ଅଲଗା ବିଭିନ୍ନ ଅନୁଷ୍ଠାନକୁ ଯାଇଛି, କିନ୍ତୁ ଏ ଅନୁଷ୍ଠାନ ଯେତିକି ପାଉଛି କହିଲେ ନ ସରେ, ତା ବିଷୟ କହି ହବନି। ଆମର ତ ଜଣେ ବରିଷ୍ଠ ଜଣେ ଅଛନ୍ତି, ତାଙ୍କେ ସେ ତ ମତେ ପ୍ରଥମ ପରିଚୟ ହେଲା ସେ ଯେଉଁ କେତେ ସୁନ୍ଦର ସମସ୍ତେ। ସମସ୍ତଙ୍କୁ ପୁଣି ମଥା କୋଟି ପ୍ରଣାମ। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ ଦୁଃଖ ଭାବ। ପ୍ରଣାମ।
ବହୁତ ବହୁତ ଧନ୍ୟବାଦ। ପରିବାର ପ୍ରତି ଭଲ ପାଇବା ଏମିତି ସବୁବେଳେ ରଖିଥାନ୍ତୁ। ଚାଲନ୍ତୁ ଅପା, ଅରୁଣ ଭାଇ ନାହାନ୍ତି ବୋଧେ?
ଆମର ଅରୁଣ ଭାଇ ନାହାନ୍ତି, ପ୍ରକାଶ ଭାଇ ଆସିଛନ୍ତି। ପ୍ରକାଶ ଭାଇଙ୍କୁ ବି ରଖିବ। ଆଉ ଯୋଉମାନଙ୍କର ନାଁ ନାହିଁ ବି ସେମାନଙ୍କୁ ଦେଖିକି ଡାକିଦେବେ ଆଉ।
ଆଜ୍ଞା ଅପା, ଠିକ ଅଛି।
ପ୍ରକାଶ ଭାଇକି ତ ଯେତେ ପ୍ରଶଂସା କଲେ କମ ହବ। ଆଉ ପ୍ରକାଶ ଭାଇ ଯାହା ବି ହଉ, ପ୍ରକାଶ ଭାଇଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଅପା ଯୋଡ଼ି ହେଇଛନ୍ତି, ଆମର ବିନୁ ଅପା ଯୋଡ଼ି ହେଇଛନ୍ତି, ତାଙ୍କୁ ବି ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଆଉ ପ୍ରକାଶ ଭାଇଙ୍କର ସେଦିନ କଥାଟିଏ ଶୁଣି ବଡ଼ କଷ୍ଟ ବି ଲାଗିଥିଲା, ଯାହା ବି ହଉ। ଆଉ ମୁଁ ଭାବୁଛି ତା ଦ୍ୱାରା ତାଙ୍କର ଆହୁରି ବହୁତ ସୃଷ୍ଟି ହେଇଯାଇଥିବ। ଯାହା ହଉ, ତାଙ୍କର ଅନୁଭୂତି ଭିତରେ ଅନେକ ସୃଷ୍ଟି ବାହାରେ, ଯାହାକୁ ପଢ଼ି ମୁଁ ବହୁତ ଭାବ ବିହ୍ୱଳ ହେଇଯାଏ, କିନ୍ତୁ ସର୍ବସମ୍ମୁଖରେ ମତାମତ ରଖେନି। ଯାହା ହଉ।
ରାଉଳ ସେ ମା କଣ ଗାଇବେ, କିଛି କବିତା ପଢିବେ?
ହଁ, କବିତା ପଢିବେ, ୟାଙ୍କ ଆମର ଇଏ ଭାଇଙ୍କ ପରେ ଡାକିବେ ଆଉ।
ଆଜ୍ଞା, ଠିକ ଅଛି। ଏବେ ଆମ ସହିତ ଯୋଡି ହେଇକି ଅଛନ୍ତି ପ୍ରକାଶ ଭାଇ, ତାଙ୍କୁ ମୁଁ ଏଇ ଶୂନ୍ୟ ମଞ୍ଚକୁ ସ୍ୱାଗତ କରୁଛି।
ଦେଖା ହୁଏ ସବୁଥର ଦେଖା ହୁଏ ସାହିତ୍ୟ ଆସରରେ, ଗୁଲୁ ଗୁଲୁ କଥାରୁ ତା ସତେ ମହୁ ଝରେ। ସବୁଥର ଦେଖା ହୁଏ ସାହିତ୍ୟ ଆସରରେ, ଗୁଲୁ ଗୁଲୁ କଥାରୁ ତା ସତେ ମହୁ ଝରେ। ଜହ୍ନି ଫୁଲ ପରି ତୋରା ରୂପା ଜହ୍ନ ମୁହଁ, ଗୋଲାପ ପରି ହସ ତାର ଅନ୍ତରେ ଭରା ସ୍ନେହ। ରସଗୋଲାଠୁ ନରମ ମିଠା ମିଠା ବାଣୀ, ସରଳ ଓ ମର୍ମସ୍ପର୍ଶୀ କବିତା କାହାଣୀ। ସଂଯୋଜନା ରାଣୀ ସିଏ ମନ ନିଏ ଟାଣି, ପ୍ରେରଣାର ବର୍ଷା କରେ ସତେ କି ଶ୍ରାବଣୀ। ଝରଣାର ଜଳ ପରି ମନ ତା ନିର୍ମଳ, ପବିତ୍ରତା ଭାବଧାରା ଜାହ୍ନବୀର ଜଳ। ଗେଲେଇ ଫୁଲେଇ ଚମ୍ପା ସଭିଙ୍କ ଭଉଣୀ, ସର୍ବଗୁଣେ ପରିପୂର୍ଣ୍ଣା ନପାରେ କେ ଖୁଣି। କେ କହେ ସୁଇଟି ତାକୁ, କେ କହେ ବିଉଟି, ସତେ ସତେ ଚୋରି କରି ମନ ନେଇଅଛି ଲୁଟି। ସବୁଥର ଦେଖା ହୁଏ ଯେମିତି ସେମିତି, ଆଜି କିଆଁ ଲାଗୁଅଛି କେମିତି କେମିତି। ତପୋଇ ପରି ଲାଗେ ଅତିଥି ଆମ ରୀତା, ଭଉଣୀ ସରଗ ପରି ସେ ଅପରାଜିତା।
ସୁମନ ଦେଇ ଜଣାଏ ସୁମନାସ ମୋର, ଇଚ୍ଛି ସୁଖ ଓ ସମୃଦ୍ଧି କଲ୍ୟାଣ ତାହାର। ଜୟ ଜଗନ୍ନାଥ।
ବହୁତ ସୁନ୍ଦର। ଅପା, ସେ ନାହାନ୍ତି ବୋଧେ, ମୁଁ
ହୃଦୟରୁ କୃତଜ୍ଞତା ଜ୍ଞାପନ କରୁଛି। ଆଉ ଏମିତି ତାଙ୍କର କାମ ବି ଚାଲେ ଜାରି ରହୁ। ଆଉ ସମସ୍ତେ ବହୁତ ସୁନ୍ଦର କହିସାରିଲେଣି। ଆଜି ମୁଁ ଦି ତିନିଟା ଗୀତ ଶୁଣିଲି କି ଏମିତି ଟିକେ ଜଗନ୍ନାଥଙ୍କ ଉପରେ ଅଛି, ତେଣୁ ମୁଁ ଭାବିଲି ଆଜି ମୁଁ ବି ଟିକେ ଗୀତ ଗାଇକି ଟିକେ ଶୁଣେଇଦେବି ମୋ ନିଜ କବିତା ବହିରୁ, ମୋ ବହି ଅମୃତ ବିନ୍ଦୁ ବହିରୁ ଗୋଟେ କବିତା, ଆର୍ତ କରୁଣା ଯାଚନା। ଶରୀର ରଥଟି କିଏ ସେ ଟାଣୁଛି, ତୁହି ତ ଜାଣୁ କାଳିଆ, ନଟଖଟିଆ ତୋ ନାଟି ସାର୍ଥକ, ତୁହିରେ ବନମାଳିଆ। ଦୟାବନ୍ତ ବୋଲି ଭୁଞ୍ଜାଉଛୁ ମୋତେ, ମୋହରି ପ୍ରାରବ୍ଧ କର୍ମ, କ୍ରିୟମାଣ କର୍ମ ସଂଯମ କରିବା ଅଟଇ ତୋହର ଧର୍ମ। ତୋ ବଇଁଶୀ ସ୍ୱର ଶୁଣିବା ପାଇଁ କି ଆକୁଳ ମୋହର ମନ, ଅନ୍ତର୍ଯାମୀ ବୋଲି ନାମ ବୋହିଅଛୁ ତୁହି ପରା ଜନାର୍ଦ୍ଦନ। ରଥରେ ବାମନ ରୂପେ ବସିଅଛୁ, ଦେଖି ପାରୁ ନାହିଁ ମୁହିଁ, ବିନା ତୋ ଦର୍ଶନେ କି ଲାଭ ପାଇବି, ଅକାରଣ ଚକ୍ଷୁ ବହି। ନାମ ସଂକୀର୍ତ୍ତନ କରୁନି ମୁଁ ଯଦି, କି ଲାଭ ମୋ ମୁଖ ଥାଇ, ଚକ୍ଷୁହୀନ ମତେ କରିଦେ କାଳିଆ, ଯଦି ପାରୁନି ଶ୍ରୀମୁଖ ଚାହିଁ। ବଧିର ସମାନ ଜୀବନଟି ତୁଚ୍ଛ, ଶୁଣୁନି ତୋ ନାଦ ବ୍ରହ୍ମ, ପାଦ ଥାଇ ଯଦି ପହଞ୍ଚି ପାରୁନି ତୋର ସେ ପବିତ୍ର ଧାମ। ପଞ୍ଚେନ୍ଦ୍ରିୟ ମନ ବାସନା ସବୁ ମୋ ରଥ ଡୋରରେ ତୋ ବନ୍ଧା, ଜଗା ହାତେ ପଘା ଖୋଲି ଦେ ରେ ଜଗା, ସଂସାର ଜଞ୍ଜାଳ ଫନ୍ଦା। ଜନନୀ ଜଠର ଅସହ୍ୟ ବେଦନା, କେମିତି ବୁଝୁନୁ ହରି, ତୋ କରୁଣା ବିନା ଭବ ସାଗରରୁ ହୋଇକି ପାରିବି ତରି। ଜୟ ଶ୍ରୀ ଜଗନ୍ନାଥ। ସମୟ ଦେଇ ମୋ କବିତାଟି ଶୁଣିଥିବାରୁ ଆଉ ମୋ ହୃଦୟରୁ କୃତଜ୍ଞତା ଜ୍ଞାପନ କରୁଛି।
ବହୁତ ବହୁତ ଧନ୍ୟବାଦ। ସତରେ ବହୁତ ସୁନ୍ଦର। ଦୟାଳୁ ଜଗନ୍ନାଥ, ତୁମ ପାଇଁ ମୋ ମନରେ ଅନେକ ପ୍ରଶ୍ନ, ଅସରନ୍ତି ପ୍ରଶ୍ନ। ତୁମେ ଉତ୍ତର ନଦେଲେ କିଏ ଦେବ ଏସବୁ ପ୍ରଶ୍ନର ଉତ୍ତର? ବୁଦ୍ଧି ବିବେକ ସବୁ ଥାଇ ମଣିଷ କାହିଁକି ମଣିଷର ଶତ୍ରୁ ପାଲଟିଛି? ଗୋଟିଏ ମା ପେଟରୁ ଜାତ ହେଇ ଭାଇ କାହିଁ ଭାଇର ଶତ୍ରୁ ଭଗା ସାଜିଛି? ଆଉ ଭଗବାନ, ତୁମେ କାହିଁକି ମତେ ତୁମଠୁ ଦୂରେଇ
ମୋ କବିତାର ଶୀର୍ଷକ ହେଲା ଚକା ଆଖି ହୁଅ ସାକ୍ଷୀ। ହେ ଚକା ଆଖି, ହେ ଚକା ଆଖି, କେମିତି ସହୁଛ ଆହେ ଜଗନ୍ନାଥ, ଦୁଃଖ ମୋର ଦେଖି ଦେଖି। ହେ ଚକା ଆଖି, ତୁମେ ଥାଉଁ ଥାଉଁ ଆହେ ଜଗନ୍ନାଥ, ହେଲି ମୁହିଁ ନିରିମାଖି, ହେ ଚକାଆଖି। ଭବସାଗରରେ ମୁହିଁ ଭାସିଗଲି, ଉଦ୍ଧାରିବ ବୋଲି ଆଶା କରିଥିଲି। ମଝି ଦରିଆରେ ଭାସୁଅଛି ମୁହିଁ, ପାରୁନାହଁ ତୁମେ ଦେଖି, ହେ ଚକାଆଖି। ପାପ ପଙ୍କରେ ମୁଁ ବୁଡ଼ି ରହିଅଛି, ବିକଳ ହୋଇ ମୁଁ ତୁମକୁ ଡାକୁଛି। ଡାକ ମୋର ଶୁଣି ଆହେ ଜଗନ୍ନାଥ, ଯାଉଛ ତୁମେ ଅଟକି, ହେ ଚକାଆଖି। ତୁମ ଭକ୍ତ ଯେବେ ବିପଦେ ପଡ଼ଇ, ଭକ୍ତ ଡାକ ଶୁଣି ଆସିଥାଅ ଧାଇଁ। ମୋ ଗୁହାରି ଯଦି ତୁମେ ନ ଶୁଣିବ, କିଏ ହେବ ମୋର ସାକ୍ଷୀ, ହେ ଚକାଆଖି। ଯେତେ ଦୁଃଖ ମୋତେ ଦିଅ ଆହେ ପ୍ରଭୁ, ଶକତି ଦିଅ ମୁଁ ସହିଯିବି ସବୁ। ଭବସାଗରରୁ ମୁକ୍ତି କରି ତୁମ ପାଦ ତଳେ ଦିଅ ରଖି, ହେ ଚକାଆଖି, ହେ ଚକାଆଖି। କେମିତି ସହୁଛ ଆହେ ଜଗନ୍ନାଥ, ଦୁଃଖ ମୋର ଦେଖି ଦେଖି, ହେ ଚକାଆଖି। ତୁମେ ଥାଉଁ ଥାଉଁ ଆହେ ମହାପ୍ରଭୁ, ହେଲି ମୁହିଁ ନିରିମାଖି, ହେ ଚକାଆଖି, ହେ ଚକାଆଖି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କ୍ଷମା କରିବେ ଭୁଲ ଥିଲେ।
କବିତାଟି ମୁଁ ମୋ ବାପା ବୋଉଙ୍କ ପ୍ରୟାଣ ଉପରେ ଲେଖିଥିଲି। ବାପା ତିନିଥର ମୃତ୍ୟୁ ମୁହଁକୁ ସାମ୍ନା କରି ମଧ୍ୟ ବଞ୍ଚିଥିଲେ। ବୋଉ ଯିବାର ଗୋଟିଏ ଦିନ ପରେ ବାପା ଗଲେ ଏବଂ ଉତ୍ସବ ଭଳି ସେ ବାପା ବୋଉଙ୍କ କ୍ରିୟା ଏକାବେଳେ ନେତୃତ୍ୱ ମୋ ବାପା। ଓଷ୍ଠାଧାରେ ଶୋଭା ପାଏ ସ୍ମିତହାସ୍ୟ ଛଟା, ମୁଖରୁ ଉକୁଟେ ଆଭା। ମୃତ୍ୟୁକୁ ବେଖାତିର, ମୃତ୍ୟୁକୁ ବେଖାତିର, ଜନ୍ତୁପତି ସ୍ତବ୍ଧ ଭୀତତ୍ରସ୍ତ, ବିଲୋଳ ହାସ୍ୟ ବିଲୋକି ସମନ ହତବୁଦ୍ଧି। ମର୍ତ୍ତ୍ୟର ମାନବ ନଡରେ ଜନ୍ତୁରାଣେ ଏକି ତାର ବୁଦ୍ଧି, ମର୍ତ୍ତ୍ୟର ମାନବ ନଡରେ ଜନ୍ତୁରାଣେ ଏକି ତାର ବୁଦ୍ଧି। ତଥାପି ଆତ୍ମା ହରି ନେବାର ପ୍ରୟାସ କରିଲା, ତଥାପି ଆତ୍ମା ହରି ନେବାର ପ୍ରୟାସ କରିଲା, ଉଜ୍ଜ୍ୱଳ ଆଲୋକ ବଳୟ ଭେଦି ନ ପାରିଲା। ବିସ୍ମୟ ଚକିତ ହେଲା ବାରମ୍ବାର, କି ରହସ୍ୟ ହେ ମହାତ୍ମା ଦିଅ ଏ ଉତ୍ତର। ମୋ ବାପାଙ୍କୁ ଯମ ପଚାରେ, କି ରହସ୍ୟ ହେ ମହାତ୍ମା ଦିଅ ହେ ଉତ୍ତର। ସହାସ୍ୟ ବଦନେ ସଧୀରେ ମୋ ବାପା ଭାସନ୍ତି ଜନ୍ତୁରାଣେ, ପ୍ରାଣ ନେବ ହରି, ପ୍ରାଣ ନେବ ହରି ତୁମେ, ଅଛି ଏତେ ଶକ୍ତି। ପାର୍ଶ୍ୱେ ଅବଲୋକ ମୋର ପ୍ରିୟତମା ପତିବ୍ରତା ପତ୍ନୀ, ନବୋଦିତ ରବି ସମ ଲଲାଟେ ତାଙ୍କ ସିନ୍ଦୁର ଦାଉ ଦାଉ। ସିନ୍ଦୁର ମହିମା ଅଟଇ ଅପାର ବର୍ଣ୍ଣି ପାରିବ କେହୁ। ପକ୍ୱ ଶୁଭ୍ର କେଶେ ଝଲସି ଉଠେ ରକ୍ତବର୍ଣ୍ଣ ସିନ୍ଥିର ସିନ୍ଦୁର, ମୋ ଆତ୍ମାକୁ ଛୁଇଁବାର ଆସ୍ପର୍ଦ୍ଧା ନକର। ପକ୍ୱ ଶୁଭ୍ର କେଶେ ଝଲସି ଉଠେ ରକ୍ତବର୍ଣ୍ଣ ସିନ୍ଥିର ସିନ୍ଦୁର, ମୋ ଆତ୍ମାକୁ ଛୁଇଁବାର ଆସ୍ପର୍ଦ୍ଧା ନକର। ନଚେତ୍ ସେ ସିନ୍ଥୁ ସିନ୍ଦୁର ପ୍ରାଣଘାତୀ ତୀର ହୋଇଯିବ, ସହସା ଜନ୍ତୁପତିଙ୍କ ବକ୍ଷ ଭେଦ ହେବ। ହେ ଅନ୍ତକ, ହେ ଅନ୍ତକ, ସହିବାକୁ ହେବ କି ସମର୍ଥ? ଏ ସାରା ଜଗତ ଜାଣେ ପତିବ୍ରତାଙ୍କ ସାମର୍ଥ୍ୟ। ପତ୍ନୀଙ୍କ ସିନ୍ଦୁର ହରି ମୁଁ ଯମାଳୟ ଯିବି ନାହିଁ, ସିନ୍ଦୁର ଶୂନ୍ୟ ସେ ଲଲାଟ ହେବାକୁ ମୁଁ ଦେବି ନାହିଁ। ଫେରିଯାଅ ଶୂନ୍ୟ ହସ୍ତେ ଆହେ ଯମରାଜ, ଫେରିଯାଅ ଶୂନ୍ୟ ହସ୍ତେ ଆହେ ଯମରାଜ, ଆତ୍ମା ମୋ ବୈକୁଣ୍ଠ ଯିବ, ଦେଉଛି ବଚନ, ପୁନଶ୍ଚ ଆପଣଙ୍କ ଆଗମନେ ନାହିଁ ପ୍ରୟୋଜନ। ହେତୁ ପାଇବା ଦିନୁ କରିନାହିଁ ପାପ, ହେତୁ ପାଇବା ଦିନୁ କରିନାହିଁ ପାପ, ପୁଣ୍ୟ ବିବରଣୀ ଲିପିବଦ୍ଧେ ଅସମର୍ଥ ହୋଇଥିବେ ଚିତ୍ରଗୁପ୍ତ। ମୋ ଜୀବନ ସରଣୀରେ ଭରା ପୁଣ୍ୟକର୍ମ, ପର ଆପଣା ମୁଁ ବିଚାର କରେ ନାହିଁ, ଜୀବ ସେବା ମୋର ପରମ ଧର୍ମ। ବୈକୁଣ୍ଠ ଗମନ ଲାଳସେ ପୁଣ୍ୟ ଅର୍ଜି ନାହିଁ, ନ୍ୟାୟ ପଥେ ଚଳିଛି ମୁଁ ନୀତି ହୁଡ଼ି ନାହିଁ। ମୋ ଜୀବନ ଖୋଲା ବହି ପୁଣ୍ୟ ଇସ୍ତାହାର, ହେ ମହିଷ ବାହନ ଏହା ମୋର ଦୃଢ଼ ଅଙ୍ଗୀକାର। ଚିତ୍ରଗୁପ୍ତଙ୍କ ପଞ୍ଜିକା ହୋଇପାରେ ମିଥ୍ୟା, ଚିତ୍ରଗୁପ୍ତଙ୍କ ପଞ୍ଜିକା ହୋଇପାରେ ମିଥ୍ୟା, ମୋ ସତ୍ୟ ବଚନ କେବେ ହେବନି ଅନ୍ୟଥା। ମହାନ ମନୁଷ୍ୟ ମୋ ବାପାଙ୍କ ପାଶେ ନଇଁ ଗଲା ଯମ ମଥା, ମହାନ ମନୁଷ୍ୟ ମୋ ବାପାଙ୍କ ପାଶେ ନଇଁ ଗଲା ଯମ ମଥା, ରିକ୍ତ ହସ୍ତେ ଶୂନ୍ୟ ପଥେ ଫେରିଗଲେ ଶନିଙ୍କର ଭ୍ରାତା। ବୋଉର ମହାପ୍ରୟାଣ ହୋଇଲା କିଛି କାଳ ପରେ, ସଜ୍ଞାନେ ଜାଣିଲେ ବାପା ଯମପାଶେ କରିଥିଲେ ସତ୍ୟ ରକ୍ଷା କରି ବୈକୁଣ୍ଠେ ଚଳିଲେ। ବୋଉର ମହାପ୍ରୟାଣ ହୋଇଲା କିଛି କାଳ ପରେ, ସଜ୍ଞାନେ ଜାଣିଲେ ବାପା ଯମପାଶେ କରିଥିବା ସତ୍ୟ ରକ୍ଷା କରି ବୈକୁଣ୍ଠେ ଚଳିଲେ। ଜୟ ଜଗନ୍ନାଥ। ସମସ୍ତେ ମୋ କବିତାଟିକୁ ଶୁଣିଥିବାରୁ ଅନ୍ତରରୁ ଗଭୀର କୃତଜ୍ଞତା। ଆଉ ଆମର ପ୍ରଣତି ଅପାଙ୍କୁ କଣ କହିବି, ସେ ପୁରା ଆଇରନ୍ ଲେଡି, କେତେ ସୁନ୍ଦର ଭାବରେ ଚଳେଇଛନ୍ତି ଏ ସଂସ୍ଥାକୁ। ରୀତା ଅପରାଜିତାଙ୍କୁ ତ ବହୁତ ଦେଖିଛି, ବହୁତ ମାନେ ପ୍ରାଇଜ ବି ତାଙ୍କ ହାତରୁ ନେଇଛି। ଆଉ ହୃଦୟରୁ ସମସ୍ତଙ୍କୁ ଅନ୍ତର
ପିତରି ପିଟିମା ପନ୍ନେ ପ୍ରିୟନ୍ତେ ସର୍ବଦେବତା। ସତରେ ଏଇ ବାପା ପରି ଶବ୍ଦଟି ଆମ ପାଇଁ ଗୋଟେ ବରଗଛର ଛାଇ ଭଳି। ଆଉ ଆପଣ ବହୁତ ସୁନ୍ଦର ଭାବରେ ବାପାଙ୍କର ଇଚ୍ଛା ମୃତ୍ୟୁ କବିତାଟି ଆସରକୁ ପରସି ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ସାଧୁବାଦ ଜଣାଉଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ରହୁଛି, ନମସ୍କାର।
ମୁଁ ବର୍ତ୍ତମାନ ତାଙ୍କୁ ଡାକିବି ଯେ ପରିବାର ମଙ୍ଗଳ ଯେ ସବୁ ଫୁଲରେ ସୁରଭି ଭରି ଦେଇଛନ୍ତି, ତାଙ୍କୁ ଏଇ ଶୂନ୍ୟ ମଞ୍ଚକୁ ସ୍ୱାଗତ।
ବହୁତ ବହୁତ ଧନ୍ୟବାଦ। ମୋର କବିତା ଆମେ ପାଠ ପଢ଼ିବା, ଆମେ ପଢ଼ିବା, ଆମେ ବଢ଼ିବା। ଆଜିର ଅତିଥି କାର୍ଯ୍ୟକ୍ରମରେ ସମସ୍ତଙ୍କର କବିତା ବହୁତ ସୁନ୍ଦର, ଉଚ୍ଚକୋଟୀର, ଭାବୋଦ୍ଦୀପକ ଆଉ ହୃଦୟଗ୍ରାହୀ। ସମସ୍ତଙ୍କ କବିତା ପାଇଁ ଧନ୍ୟବାଦ ଦେଇ ମୁଁ ମୋର କବିତା ପଢ଼ିବି। କବିତାର ଶୀର୍ଷକ ଶିଶୁ କବିତାଟିଏ, ଆମେ ପଢ଼ିବା ଆମେ ବଢ଼ିବା। ଆସ ଆମେ ପାଠ ପଢ଼ିବା, ଜ୍ଞାନର ପ୍ରଦୀପ ଜଳାଇ ଦେବା। ଆସ ଆମେ ପାଠ ପଢ଼ିବା, ଶିକ୍ଷାର ଅମୋଘ ଅସ୍ତ୍ର ଧରି ଆମେ ସବୁଠି ବିଜୟ ଟୀକା ପିନ୍ଧିବା। ଶିକ୍ଷାର ଅମୋଘ ଅସ୍ତ୍ର ଧରି ଆମେ ସବୁଠି ବିଜୟ ଟୀକା ପିନ୍ଧିବା। ଆସ ଆମେ ପାଠ ପଢ଼ିବା, ଜ୍ଞାନର ପ୍ରଦୀପ ଜଳାଇ ଦେବା। ଆସ ଆମେ ପାଠ ପଢ଼ିବା, ପଢ଼ିବା ବଢ଼ିବା ଦେଶ ଓ ଜାତିର ଭଲ ମନ୍ଦ ଖବର ତ ଜାଣିବା। ଆସ ଆମେ ପାଠ ପଢ଼ିବା, ନିରକ୍ଷର ଦୂରେଇ ଦେଇ ସାକ୍ଷରତା ଦୀପ ଜଳେଇ, ନିରକ୍ଷର ଦୂରେଇ ଦେଇ ସାକ୍ଷରତା ଦୀପ ଜଳାଇ, ଅଜ୍ଞାନ ଅନ୍ଧାର ଦୂରୀଭୂତ କରି, ଅଜ୍ଞାନ ଅନ୍ଧାର ଦୂରୀଭୂତ କରି ମା ମାତୃଭୂମି ଯଶ ରଖିବା। ଆସ ଆମେ ପାଠ ପଢ଼ିବା, ଜ୍ଞାନର ପ୍ରଦୀପ ଜଳାଇ ଦେବା। ଆସ ଆମେ ପାଠ ପଢ଼ିବା, ପଢ଼ି ଶିଖି ଜ୍ଞାନ ଅର୍ଜନ, ସତ୍ୟ ଧର୍ମେ ରଖିବା ମନ। ପଢ଼ି ଶିଖି ଜ୍ଞାନ ଅର୍ଜନ, ସତ୍ୟ ଧର୍ମେ ରଖିବା ମନ। ପାଠ ପଢ଼ି ନୂତନ ଜ୍ଞାନ କୌଶଳେ ଅସମ୍ଭବକୁ ସମ୍ଭବ କରିବା। ଆସ ଆମେ ପାଠ ପଢ଼ିବା, ଜ୍ଞାନର ପ୍ରଦୀପ ଜଳାଇ ଦେବା। ଆସ ଆମେ ପାଠ ପଢ଼ିବା। ସ୍ୱାଭିମାନୀ ଆମେ ଓଡ଼ିଆ, ଆମ ଭାଷା ଭାରି ବଢ଼ିଆ, ସ୍ୱାଭିମାନୀ ଆମେ ଓଡ଼ିଆ। ଆମ ଭାଷା ଭାରି ବଢ଼ିଆ, ଶିକ୍ଷା ବିକାଶରେ ସାମିଲ ହୋଇଣ, ଐତିହ୍ୟ ସଂସ୍କୃତି ଅକ୍ଷୁଣ୍ଣ ରଖିବା। ଆସ ଆମେ ପାଠ ପଢ଼ିବା, ଜ୍ଞାନର ପ୍ରଦୀପ ଜଳାଇ ଦେବା। ଆସ ଆମେ ପାଠ ପଢ଼ିବା। ଶେଷ ପଦ। ପାଠ ଅଟେ ଅମୂଲ୍ୟ ଧନ, ପାଶେ ରହେ ସାରା ଜୀବନ। ପାଠ ଅଟେ ଅମୂଲ୍ୟ ଧନ, ପାଶେ ରହେ ସାରା ଜୀବନ। ଶିକ୍ଷାର ପ୍ରଦୀପ ଘରେ ଘରେ ଜାଳି, ଶିକ୍ଷାର ପ୍ରଦୀପ ଘରେ ଘରେ ଜାଳି, ଦେଶ ଜାତି ଗୌରବ ବଢ଼ାଇବା। ଆସ ଆମେ ପାଠ ପଢ଼ିବା, ଜ୍ଞାନର ପ୍ରଦୀପ ଜଳାଇ ଦେବା। ଆସ ଆମେ ପାଠ ପଢ଼ିବା। ଶିକ୍ଷାର ଅମୋଘ ଅସ୍ତ୍ର ଧରି ଆମେ, ଶିକ୍ଷାର ଅମୋଘ ଅସ୍ତ୍ର ଧରି ଆମେ, ସବୁଠି ବିଜୟ ଟୀକା ପିନ୍ଧିବା। ଆସ ଆମେ ପାଠ ପଢ଼ିବା, ଆସ ଆମେ ପାଠ ପଢ଼ିବା, ଆସ ଆମେ ପାଠ ପଢ଼ିବା। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ।
ଶିକ୍ଷଣୀୟ ଶିଶୁ କବିତା। ଶିକ୍ଷା ଦିଏ
ବହୁତ ବହୁତ ସୁନ୍ଦର।
ଶିକ୍ଷା ଦିଏ ଆଶାର ଆଲୋକ ଆପଣଙ୍କ କବିତା ପାଇଁ। छोड़ो कल की बातें, कल की बात पुरानी, नए युग में लिखेंगे मिलकर नई कहानी, हम हिंदुस्तानी। ତ ନୂଆ ଯୁଗ ଆସିଛି, ସମସ୍ତେ ପଢିବା, ସମସ୍ତେ ବଢିବା। ବହୁତ ସୁନ୍ଦର ଶିକ୍ଷଣୀୟ କବିତା ପାଇଁ ବହୁତ ବହୁତ ସାଧୁବାଦ ଜଣାଉଛି ଆପଣଙ୍କୁ। ଏମିତି ଆପଣଙ୍କ କଲମ ମୂଲ ଚାଲୁଥାଉ, ଏମିତି ନୂଆ ନୂଆ କବିତାର ସ୍ୱର ଯୋଡି ହେଇଥାଉ ସେଥିରେ। ଜଗନ୍ନାଥଙ୍କ ପାଖେ କରେ। ଜୟ ଜଗନ୍ନାଥ।
ସବୁବେଳେ ତ ସଂସ୍କାର ଆଉ
ଆଜ୍ଞା, ଆପଣଙ୍କ କଥା ଶୁଭିଲାନି, ଟିକେ କୁହନ୍ତୁ ଆଉ ଥରେ ଭଲ ଭାବରେ।
ଆପଣ ଶୁଭିଲା।
ସମାଜ ସଂସ୍କାର ଇଏ ମାନେ ଶିଶୁ ଠାରୁ ଆରମ୍ଭ କରି ଏମିତି ସଂସ୍କାର ଦେବେ ଯେ ଆଗାମୀ ଭବିଷ୍ୟତ ପୁରା ଉଜ୍ଜଳମୟ। ଆଉ ବହୁତ ସୁନ୍ଦର ହେଇଛି। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ବନପା। ବର୍ତ୍ତମାନ ମୁଁ ସ୍ୱାଗତ କରିବି ବିଷ୍ଣୁପ୍ରିୟା ପଣ୍ଡା ଆପାଙ୍କୁ ଏ ଶୂନ୍ୟ ମଞ୍ଚକୁ।
ଜୟ ଜଗନ୍ନାଥ। ସାହିତ୍ୟିକ କବି ବନ୍ଧୁ ପରିବାରର ଅତିଥି ସମେତ ସମସ୍ତଙ୍କୁ ସାରସ୍ୱତ ପ୍ରଣାମ।
ପ୍ରଣାମ।
କେତେ ଗୁଡ଼ିଏ ବହୁମୂଲ୍ୟ ସମୟକୁ ନଷ୍ଟ କରୁଥିବା ଲୋକଙ୍କୁ କାମରେ ଲଗେଇଥିବା ପ୍ରଣତି ଭଉଣୀ କି ମୋର ଅଶେଷ ଅଶେଷ ଧନ୍ୟବାଦ। ଆଉ ଏକାଧାରରେ ଅତିଥି ଆଉ ସଂଯୋଜନା, ସମୀକ୍ଷା ସବୁର ଦାୟିତ୍ୱ ତୁଲାଉଥିବା ପୁରା ହସ ହସ ମୁହଁ ରୀତା ଅପରାଜିତା ଭଉଣୀ କି ଅଶେଷ ଅଶେଷ ଧନ୍ୟବାଦ। ମୁଁ ତ କହିବି, ବାଛିକେ ନାମ ଦେଲା ରୀତା ଅପରାଜିତା, ବାଛିକେ ନାମ ଦେଲା, ସବୁବେଳେ ସବୁ କାମେ ହେଲେ ସେ ଅପରାଜିତା, ବାଛିକେ ନାମ ଦେଲା ରୀତା ଅପରାଜିତା, ବାଛିକେ ନାମ ଦେଲା। ମୋର ଆଜିର କବିତା କଳା ନାଉରୀ। ଆହେ କଳା ନାଉରୀ ମୋତେ କରିଦେ ପାରି, ଆସୁଛି ଝଡ଼ ବତାସ ଯିବି ସେ ପାରି, ଆସୁଛି ଝଡ଼ ବତାସ ଯିବି ସେ ପାରି, ଅଣଚାଷ ଆସିବ ମୋତେ ଉଡ଼ାଇ ନେବ, କିପରି ସେ ପାରି ଯିବି ପାଏ ନା ନାବ, ନୌକା ବାହୁଛୁ ତୁହି ମୋ ଡାକ ଶୁହୁ ନାହିଁ, ମୋ ବେଳକୁ ବଧିର କି ହେଲୁ ଗୋସାଇଁ, ତୁ ତ ଜଗତ ନାଥ ମୁଁ ଅକିଞ୍ଚନ ମାତ୍ର, ମୋ କଥା ଶୁଣିବା ତୋର ନୁହେଁ ଉଚିତ, ଭବ ଜଳ ଗଭୀର ତହିଁ ତିମି ମଗର, ତୋ ପରି କିଏ ବା ଅଛି କରିବ ପାର। ମୁଁ ତୋର ଆପଣାର, ଭକ୍ତି ନାହିଁ ମୋହର, ତୋର ଦୟା ହେଲେ ହେବ ଭକ୍ତି ସଞ୍ଚାର। ତୋର ଦୟାରେ ଜୀବ ପାଏ ସୁଖ ଏ ଭବ, ଅତି ଦୟା କରୁ ଯାକୁ ଦୁଃଖେ ସଢ଼ିବ। ଦୁଃଖେ ସଢ଼ିଲେ ସିନା ତୋର ଉଡ଼ିବ ବାନା, ନୋହିଲେ କିଏ କାହାକୁ ପଚାରେ କିନା। କିଏ ହେଉଛି ପାରି, କିଏ କରୁଛି ପାରି, ଲୀଳା ଲଗାଇ ଖେଳୁଛୁ ତୁହି ଶ୍ରୀହରି। ଆହେ କଳା ନାଉରି ମତେ କରିଦେ ପାରି, ଆସୁଛି ଝଡ଼ ବତାସ ଯିବି ସେ ପାରି, ଆସୁଛି ଝଡ଼ ବତାସ ଯିବି ସେ ପାରି, ଆସୁଛି ଝଡ଼ ବତାସ ଯିବି ସେ ପାରି। ଜୟ ଜଗନ୍ନାଥ।
ବହୁତ ସୁନ୍ଦର, ବହୁତ ସୁନ୍ଦର। ସତରେ ଜଗନ୍ନାଥ କଲେଜା ଅନାଥ, ଆଉ କେ ହରିବ
ହଁ, ଶୁଭୁଛି ବାବା।
ମୋର କବିତାର ଶୀର୍ଷକ ହେଉଛି ଅମଣିଷ। ମାତା ପିତା ଗୁରୁ ମାନଙ୍କ ଠାରୁ ଯେ ବଡ଼ ଦେବତା କିଏ କାହିଁ, ମାତା ପିତା ଗୁରୁ ମାନଙ୍କ ଠାରୁ ଯେ ବଡ଼ ଦେବତା ଯେ କାହିଁ, ତାଙ୍କରି ଆଶିଷ ଥିଲେ ଯେ ପାଖରେ ଦୁଃଖ ବି ଛୁଇଁବ ନାହିଁ, ତାଙ୍କରି ଆଶିଷ ଥିଲେ ଯେ ପାଖରେ ଦୁଃଖ ବି ଛୁଇଁବ ନାହିଁ। ସରଗ ରାଇଜ ଦେବତା ମାନେ ବି ମାତା ପିତା ଗୁରୁ ଠାରେ, ସରଗ ରାଇଜ ଦେବତା ମାନେ ବି ମାତା ପିତା ଗୁରୁ ଠାରେ ମସ୍ତକ ଝୁଙ୍କାଇ ପ୍ରଣାମ କରନ୍ତି, ଭୁଲ ନାହିଁ ତାଙ୍କୁ ତୁରେ। ଦେବତୁଲ୍ୟ ସେହି ମାତା ପିତା ଗୁରୁ ପାନ୍ତି କଷଣ କେତେ, ଦେବତୁଲ୍ୟ ସେହି ମାତା ପିତା ଗୁରୁ ପାନ୍ତି କଷଣ କେତେ, ମର୍ତ୍ତ୍ୟମଣ୍ଡଳର ଅହୋରାତ୍ର କଥା ଗାଇଲେ ନ ସରେ ସତେ। ଗର୍ଭେ ଧରି ଯିଏ କାନ୍ଦିଥିଲା ଦିନେ, ଗର୍ଭେ ଧରି ଯିଏ କାନ୍ଦିଥିଲା ଦିନେ ଅସହ୍ୟ ଯନ୍ତ୍ରଣା ପାଇ, ବାର୍ଦ୍ଧକ୍ୟ ଅବସ୍ଥାରେ କାନ୍ଦୁଛି ସେଇ ମା ଖାଇବା ମୁଠେ ନ ପାଇ। ଗର୍ଭେ ଧରି ଯିଏ କାନ୍ଦିଥିଲା ଦିନେ ଅସହ୍ୟ ଯନ୍ତ୍ରଣା ପାଇ, ବାର୍ଦ୍ଧକ୍ୟ ଅବସ୍ଥାରେ କାନ୍ଦୁଛି ସେଇ ମା ଖାଇବା ମୁଠେ ନ ପାଇ। ଯେଉଁ ବାପା ତୋତେ ଗାଳି କରୁଥିଲେ ତୋହରି ମଙ୍ଗଳ ପାଇଁ, ଯେଉଁ ବାପା ତୋତେ ଗାଳି କରୁଥିଲେ ତୋହରି ମଙ୍ଗଳ ପାଇଁ, ସେହି ବାପା ଆଜି ଅକର୍ମଣ୍ୟ ହୋଇ ବୋଝ କି ହେଲେ ତୋ ପାଇଁ, ସେହି ବାପା ଆଜି ଅକର୍ମଣ୍ୟ ହୋଇ ବୋଝ କି ହେଲେ ତୋ ପାଇଁ। ଯେଉଁ ଗୁରୁ ଦିନେ ମାଟିରୁ ମାଣିକ୍ୟ, ଯେଉଁ ଗୁରୁ ଦିନେ ମାଟିରୁ ମାଣିକ୍ୟ କରିଥିଲେ ବାବୁ ତୋତେ, ସେହି ଗୁରୁ ଆଜି ରାସ୍ତାର ତଟରେ ଅଚିହ୍ନା ହେଲେ କି ସତେ। ମନକୁ ବୁଝାଇ ମାନିଯା ନିର୍ଲଜ, ମନକୁ ବୁଝାଇ ମାନିଯା ନିର୍ଲଜ, ଭୁଲି ଯାଇ ସବୁ ଦୋଷ, ମର୍ତ୍ତ୍ୟର ଦେବତା ମାତା ପିତା ଗୁରୁ କର ତାଙ୍କୁ ତୁ ସନ୍ତୋଷ, କର ତାଙ୍କୁ ତୁ ସନ୍ତୋଷ। ଧନ୍ୟବାଦ, ସରିଲା।
ବହୁତ ବହୁତ ସୁନ୍ଦର କବିତାଟେ।
ଧନ୍ୟବାଦ।
ଛୋଟ ଏକ ପଦୀଟେ କହିବି। ସେ ବୁଢା ଲୋକଟା କଣ ଜାଣିଥିଲା, ଯାହା ପାଇଁ ସାରା ଜୀବନ ହାଡ ଭଙ୍ଗା ଖଟଣି କରି ବଳ ବୟସ ସବୁ ସରିଗଲା ପରେ ସେମାନେ ଅଲୋଡ଼ା ଭାବି ଫିଙ୍ଗିଦେବେ ଜୀବନର ଅଧା ରାସ୍ତାରେ, ଧୁ ଧୁ ଡହ ଡହ ଖରାରେ, ଯେତେବେଳେ ମନ ଆଶା ବାଡିକୁ ବେଶୀ ଖୋଜୁଥିବେ, ସେତେବେଳେ ପାଖରେ କେହି ନଥିବେ। ସେ ବୁଢା ଲୋକଟା କଣ ଜାଣିଥିଲା? ତଥାପି ସେ ବୁଢା
ବନ୍ଧୁକୁ ମୋର ସାରସ୍ୱତ ପ୍ରଣାମ। ଆଉ ଆଜିର ଅତିଥି ହିସାବରେ ରୀତାଙ୍କୁ ମୋର ତତ୍ପର ପ୍ରଭାତରୁ ଉଠି ଫୁଲ ତୋଳିବା ପାଇଁ ସାଙ୍ଗସାଥି ହୋଇ ମେଳ ଫୁଲ ତୋଳି, ସାଙ୍ଗସାଥି ମେଳ ହୋଇ ଫୁଲ ତୋଳିଥାନ୍ତି ଯାଇ, ପୂଜିବେ ମା ମଙ୍ଗଳା ଏକାଠି ହୋଇ, ମା ମଙ୍ଗଳାକୁ ପୂଜିବେ, ଭାଇ ମାନଙ୍କର ଶୁଭ ସେ ମନାସିବେ, ମା ମଙ୍ଗଳାଙ୍କୁ ପୂଜିବେ, ଭାଇ ମାନଙ୍କର ଶୁଭ ସେ ମନାସିବେ। ପୋଖରୀ କୂଳକୁ ଯାଇ ମୁଣ୍ଡ ବୁଡାଇ ଗାଧୋଇ ବାଲୁଙ୍ଗା ତୋଳିବେ ସର୍ବେ ହରସ ହୋଇ, ହରସ ହୋଇ, ଫୁଲରେ ତାକୁ ସଜାଇ ଭୋଗ ନୈବେଦ୍ୟ ଦେଇ ମାଙ୍କ ନିକଟେ ଯାଇ ଶୁଭ ମନାସି। ପାଞ୍ଚ ଖିଅ ସୂତାକୁ ନେବେ, ପାଞ୍ଚ ଗଣ୍ଠି ହାତେ ବ୍ରତ ବାନ୍ଧିବେ, ପାଞ୍ଚ କିଲୋ ସୂତାକୁ ନେବେ, ପାଞ୍ଚ ଗଣ୍ଠି ଦେଇ ହାତେ ବ୍ରତ ବାନ୍ଧିବେ, ଫୁଲକୁ ଯତ୍ନରେ ଗୁନ୍ଥି ରଖିବେ ତାକୁ ସାଇତି, ଅରୁଆ ଚାଉଳ ଚିତା ଝୋଟି ଆଙ୍କିବେ, ଖଟୁଲିରେ ଝୋଟି ଦେଇ ମାଙ୍କୁ ଥାପିବେ ନେଇ, ଆମ୍ବ ଡାଳ କଳସକୁ ଥାପିଣ ସେହି, ଧୂପ ଦୀପ ଭୋଗକୁ ଥୋଇ, ଦୁବ ବର କଳିର ପତ୍ରରେ, ଦୁବ ବର କଳି ପତ୍ରରେ ବନ୍ଦାଇ, ଧୂପ ଦୀପ ଭୋଗକୁ ଥୋଇ, ତପୋଇର ଚରିତ ପୌରାଣିକ ବହି ଗୀତ, ଭକତି ଅନ୍ତରେ ତାକୁ କରିବା ଗାନ, ସାତ ଭାଇରେ ଦୁଲଣୀ ତପୋଇଲା ପୁଣି, ଖେଳୁଥିଲା ଧରି ବାଉଁଶର କୁଲେଇ, ସେ ରାଣ୍ଡି ବ୍ରାହ୍ମଣୀ ସେ ଆସିଲା, ସୁନା କୁଲେଇରେ କିଆଁ ଖେଳୁନୁ ବୋଲା, ରାଣ୍ଡି ବ୍ରାହ୍ମଣୀ ସେ କହିଲା, ତପୋଇ ତହୁଁ ଋଷି ଗମ୍ଭୀରୀ ଗୃହରେ ପଶି, ତପୋଇ ତହୁଁ ଋଷି ଗମ୍ଭୀରୀ ଗୃହରେ ପଶି, ସୁନା କୁଲେଇ ଓ ସୁନା ଚାନ୍ଦ ମାଗିଲା, ଅଧା ଚାନ୍ଦେ ପିତା ଗଲେ, ମାତା ପୁରା ଚାନ୍ଦେ ଗଲେ, ପରିବାର ସମସ୍ତେ ଧୀର ହୋଇଲେ, ଶୁଦ୍ଧି କ୍ରିୟା ସମ୍ପନ୍ନ କଲେ, ବାଣୀ ଯୋଉ ଦେଶେ ସାତ ଭାଇ ଚଳିଲେ, ଶୁଦ୍ଧି କ୍ରିୟା ସମ୍ପନ୍ନ କଲେ, ସାତ ବୋହୂଙ୍କୁ ବୁଝାଇ ଗଲେ ପରା ସାତ ଭାଇ, ତପୋଇର ଯତନ ଦାୟିତ୍ୱ ଦେଇ, ଭାଉଜ ଏ କଥା ଦେଲେ ଯତନ କରିବୁ ଭଲେ, ଦୋଳିରେ ଝୁଲାନ୍ତି କେବେ ହେଳା ନ କରି, ରାଣ୍ଡି ବ୍ରାହ୍ମଣୀର କଥାରେ ଛେଳି ଚରା ତପୋଇ କୁତ ଛେଳି ଚରା ତପୋଇ କୁତଉ ବଣରେ, ଅତି ଦୁଃଖେ ତପୋଇ ବନସ୍ତେ ଛେଳି ଚରାଇ, ଏକ ଦିନେ ଘର ମଣି ଛେଳି ହଜିଲା, ବଡ ବୋହୂ ଛେଳି ହଜିଲା, ବଡ ବୋହୂ ଝିଙ୍ଗାସିଲା, ତେନ୍ତୁଳି ଛାଟେ ପିଟିଲା, ତପୋଇ ବନେ ଛେଳି ହଜିଣ ଗଲା, ଦେଖିଲା ବାଳିକା ମିଳି ପୂଜୁଛନ୍ତି, ଦେଖିଲା ବାଳିକା ମିଳି ପୂଜନ୍ତି ମଙ୍ଗଳା ମା ଦେଇ ହୁଳହୁଳି, ଦେଖିଲା ନିକଟରେ ବାଳି ତପୋଇ ପାଶେ ଗଲା, ପୂଜା ବିଧି ପଚାରିଲା, ତା ମାନସିକ କରି ଘର ମଣି ପାଇଲା, ପୁଣି ମାନସିକ କରେ ଭାଇ ମୋ ଫେରିବେ ଘରେ, ଓଷା କରିବି ମାଲ ମଙ୍ଗଳା ମା, ଖୁଦ ମାଗି ସେ ଓଷା କଲା, ଭାଇ ମାନେ ଫେରିଲେ ହରସ ହୋଇଲା, ଖୁଦ ମାଗି ସେ ଓଷା କଲା, ସେଦିନୁ ବାଳିକା ଗଣ ଭାଇ ଶୁଭ ମନାସିଣ, ପୂଜନ୍ତି ଖୁଦୁରୁକୁଣୀ ମା ମଙ୍ଗଳା, ଭୋଗ ନୈବେଦ୍ୟ ଦେଇ ଦୀପ ଧୂପ ଦୀପରେ ବନ୍ଦାଇ, ଭକତିରେ ମା ମଙ୍ଗଳାକୁ ସୁମରି, ମାଲୋ ତୁ ମା ମଙ୍ଗଳା ମୋ ଭାଇକି ସର୍ବଦାଲ ହୋଇବୁ ସାହା, ମାଲୋ ତୁ ମଙ୍ଗଳା ମା ମୋ ଭାଇକି ସର୍ବଦା ତୁ ହୋଇବୁ ସାହା, ମୋ ଭାଇଙ୍କୁ ସର୍ବ।
ଭାବିବା ନାହିଁ ଭବିଷ୍ୟତ ଚିନ୍ତା। ହାତର ରେଖା ଦେଖିକି ଆମେ କେବେ ଭାବିବା ନାହିଁ, ଚିନ୍ତା କରିବା ନାହିଁ ଭବିଷ୍ୟତ କଥା। କାରଣ ହାତ ନଥିବା ଲୋକର ବି ଭବିଷ୍ୟତ ଅଛି। ତେଣୁକରି ଆମେ ନିଜର କର୍ମ କରିଯିବା, ରେଖାକୁ ଦେଖିବା ନାହିଁ। ମୋ କବିତାର ଶୀର୍ଷକ କୃଷ୍ଣଙ୍କ ପ୍ରେମିକା।
ମୋ କବିତାର ଶୀର୍ଷକ କୃଷ୍ଣଙ୍କ ପ୍ରେମିକା। ଏମିତି ମୋ ରାଧାରାଣୀ ପ୍ରେମ ସୁଖଦାନୀ, ସେ ତ କୃଷ୍ଣ ପାଗଳିନୀ। ଏମିତି ମୋ ରାଧାରାଣୀ ପ୍ରେମ ସୁଖଦାନୀ, ସେ ତ କୃଷ୍ଣ ପାଗଳିନୀ। ଷୋଳ କୁଞ୍ଜ କଳେ ନୃତ୍ୟ କରୁଥିଲା ବେଳେ ବଂଶୀ ଡାକୁଥିଲା ରାଧାରାଣୀ ମୋ ରାଧାରାଣୀ। ସରସ ସୁନ୍ଦରୀ ସେ ତ ଭାନୁ କିଶୋରୀ, ଛନ୍ଦରେ ତାଙ୍କର ଝରଣା ଝରୁଛି, ରୂପରେ ଅଳକାପୁରୀ। ଆଗ ରାଧାରାଣୀ କୃଷ୍ଣ ଚିତ କଲ ଚୋରି, ଅପମାନକୁ ଭ୍ରୂକ୍ଷେପ ନ କରି ଧାଉଁଥିଲ ତୁମେ ଯମୁନା କୂଳକୁ, କୃଷ୍ଣ ସାଥେ ତୁମେ କରିବାକୁ କେଳି। ତୁମେ କଳ କଳ ଝରଣାର ସ୍ନିଗ୍ଧ ଶୀତଳ ଧାରଟିଏ, ତୁମ ଆଗମନେ ଜ୍ୟୋତ୍ସ୍ନା ଚାନ୍ଦର ଚାନ୍ଦୁଆ ସଜାଇ ଦିଏ। ଯେବେ ଜାଣି ଯାଏ କୁଞ୍ଜବନ, ସତେ କି ସାରା ବୃନ୍ଦାବନ ମଲ୍ଲିକଢ଼ର ବାସ୍ନାରେ ମହକୁଥାଏ। ତୁମ ନାମ ଅଳଙ୍କାରେ ମଣ୍ଡିତ ମୁଁ, ମାଳା ଚନ୍ଦନର ଗନ୍ଧେ। ଚିର ସତ୍ୟ ହେଉ ଆଶାର ପଙ୍କ୍ତିଟି ମୋ ରାଧା ପ୍ରେମ ସମ୍ବନ୍ଧେ। ପ୍ରେମମୟ ତୁମେ ଢାଳି ଦିଅ ବେଗେ, ସୁରଭିତ ମନ ପ୍ରାଣେ ପ୍ରେମର ବାରି। ଭକ୍ତିର ମୃଦୁ ଗୁଞ୍ଜନେ ସଭିଏଁ ତୁମକୁ ନିଶ୍ଚିତ ହେବେ ସୁମରି। ଏମିତି ମୋ ରାଧାରାଣୀ ପ୍ରେମ ସୁଖଦାନୀ, ସେ ତ କୃଷ୍ଣ ପାଗଳିନୀ। ଷୋଳ କୁଞ୍ଜ କଳେ ନୃତ୍ୟ କରୁଥିଲା ବେଳେ ବଂଶୀ ଡାକୁଥିଲା ରାଧାରାଣୀ ମୋ ରାଧାରାଣୀ, ରାଧାରାଣୀ ମୋ ରାଧାରାଣୀ। ଧନ୍ୟବାଦ, ଜୟ ଜଗନ୍ନାଥ।
ବହୁତ ସୁନ୍ଦର ସତରେ।
ସମସ୍ତେ ଭଲ ଭଲ କବିତା ପଢିଲେ। ମୋ କବିତାଟି ରଖିଛି, କ୍ଷମା କରିଦେବ ପ୍ରଭୁ। କ୍ଷମା କରିଦେବ ହେକଳା ଠାକୁର, ମୋ କଥା ରଖିପାରିନି। ଯାହା ଦଣ୍ଡ ଦେବ ଦିଅ ହେ ଠାକୁରେ, ତୁଣ୍ଡ ମୁହିଁ ଖୋଲିବିନି, ତୁଣ୍ଡ ମୁହିଁ ଖୋଲିବିନି। ମାତୃଗର୍ଭେ ରହି ଦେଇଥିଲି କଥା, ଲାଗିବି ତୁମ କାର୍ଯ୍ୟରେ, ତୁମ ନାମ ସଦା ଗାନ କରୁଥିବି, ରହିବି ଧର୍ମ ପଥରେ, ମୁଁ ରହିବି ଧର୍ମ ପଥରେ। ହେଲେ ପଡ଼ିଅଛି ମାୟା ଜାଲ ମଧ୍ୟେ ସ୍ନେହ ମମତା ଧରି, ସ୍ୱାର୍ଥ ମତେ ବାଇ କରିଛି ହେ ପ୍ରଭୁ, ଦେଇଛି ସବୁ ପାଶୋରି, ମୁଇଁ ଦେଇଛି ସବୁ ପାଶୋରି। ସଂସାର ଜଞ୍ଜାଳ ଏଡ଼େ ମାୟା ଘର ଆଗରୁ ଜାଣିନଥିଲି, ସଂସାରକୁ ଆସି ଫସିଗଲି ପ୍ରଭୁ, ମାୟାରେ ମୋହିତ ହେଲି, ମୁଇଁ ମାୟାରେ ମୋହିତ ହେଲି। ବାପା ମା ଭାଇ ଭଉଣୀଙ୍କୁ ନେଇ ଏମିତି ବନ୍ଧନ ଏଠି, ଯେତେ ଚେଷ୍ଟା କରେ ପାରୁନାହିଁ ପ୍ରଭୁ, ଫିଟୁ ନାହିଁ ମୋର ସେହି ଗଣ୍ଠି, ଫିଟୁ ନାହିଁ ସେହି ଗଣ୍ଠି। ହା ହତାଶରେ ଗଧ ପରି ଖଟି ଉଦର ପୋଷୁଛି ମୁଇଁ, ବୋଝ ସଦା ଅଛି ପ୍ରଭୁ ମୋ ମୁଣ୍ଡରେ, ଜୁ ପାଉନାହିଁ କାହିଁ, ଜୁ ପାଉନାହିଁ କାହିଁ। ହାରିଗଲି ପ୍ରଭୁ ଏ ଯନ୍ତାରେ ପଡ଼ି, ତୁମେ ଉଦ୍ଧାର କରିବ, ଯାହା ଭୁଲ ଅଛି ଦଣ୍ଡ ଦିଅ ମୋତେ, ମୋର ପ୍ରାୟଶ୍ଚିତ ହୋଇବ, ମୋର ପ୍ରାୟଶ୍ଚିତ ହୋଇବ, ମୋର ପ୍ରାୟଶ୍ଚିତ ହୋଇବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଉ
ବହୁତ ବଢିଆ।
ଜଗନ୍ନାଥଙ୍କ ପାଇଁ କବିତା ଆରତେ ଡାକୁଛି ମୁହିଁ। ସେ ଗୋଟେ ଫୋନ ଚାଲି ଆସିଲା ତ ସେଇଥିପାଇଁ ଟିକେ ଅନମ୍ୟୁଟ ହେଇଗଲା।
ସମସ୍ତେ ଜଗନ୍ନାଥଙ୍କୁ କବିତା ପଢୁଛନ୍ତି, ସେଇଥିପାଇଁ ମୁଁ ବି ପଢୁଛି। ଆଜିର ଏଇ ସାହିତ୍ୟ ବନ୍ଧୁ ପରିବାରର ଅତିଥି କାର୍ଯ୍ୟକ୍ରମରେ ସମସ୍ତଙ୍କୁ, ସମସ୍ତ ସାରସ୍ୱତ ସାଧିକାଙ୍କୁ ଏବଂ ଜ୍ଞାନୀ ଗୁଣୀ ସମସ୍ତଙ୍କୁ ମୋର ସାରସ୍ୱତ ପ୍ରଣାମ। ଆଉ ଆମର ଏଇ ମଞ୍ଚ ଆହ୍ୱାନ କରିଥିବା ପ୍ରଣତି ମହୋଦୟାଙ୍କୁ ତଥା ଏଇ କବିତା ସଂଯୋଜନା କରୁଥିବା ରୀତା ଅପରାଜିତା ମହୋଦୟାଙ୍କୁ ମୋର ଶୁଭେଚ୍ଛା ଅଭିନନ୍ଦନ। ଶୁଭୁଛି ନା?
ଆଜ୍ଞା।
ହଉ, ଆରତେ ଡାକୁଛି ମୁଇଁ। ଜୟ ଜୟ ପ୍ରଭୁ ନୀଳାଞ୍ଚଳ ବାସୀ, ତୁମେ ଆହେ ଚକା ଡୋଳା। ଦେଖୁ ଦେଖୁ ଦୁଃଖ ସାଗର ଲଙ୍ଘୁଛି, ବୁଡ଼େ ଭକତର ବେଳା। ଶ୍ରୀକ୍ଷେତ୍ର ଧାମରେ ବାନା ଉଡ଼େ ତୁମ ନାମ ପତିତ ପାବନ। କାଞ୍ଚି ରଜା ସହ ଯୁଦ୍ଧେ ଜୟ କରି ରଖିଲ କ୍ଷତ୍ରିୟ ମାନ। ଭକ୍ତ ବିଶ୍ୱାବସୁ ପାରିଲାନି ଦେଇ ତୁମକୁ ଛପନ ଭୋଗ। ମନ ତୋଷ କଲେ ବିଦୁର ହାତରୁ ଖାଇ ଶାଗ ପଖାଳ। କେତେ ଭକ୍ତ ଆସେ ଆତୁର ଭରେ ଭକତ ଉଦ୍ଧାର ପାଇଁ। ଚକ୍ର ଆଢୁଆଳେ ଉଦ୍ଧାର କର ହେ ଭକତିରେ ବନ୍ଧା ହୋଇ। ଗୋବିନ୍ଦ ଗୋପାଳ ଆହେ ଆଦିମୂଳ, ହେ ପ୍ରଭୁ ଜଗତ ସାଇଁ। ଯୁଗେ ଯୁଗେ ପ୍ରଭୁ ଅବତରି ଆସ ଜଗତ ଉଦ୍ଧାର ପାଇଁ, ଜଗତ ଉଦ୍ଧାର ପାଇଁ। ଦିଅ ଦରଶନ ଥରେ ଜୀବନ, ଆରତେ ଡାକୁଛି ମୁହିଁ। ଯୁଗେ ଯୁଗେ ପ୍ରଭୁ ଅବତରି ଆସ ଜଗତ ଉଦ୍ଧାର ପାଇଁ। ଦିଅ ଦରଶନ ଥରେ ଜୀବନ, ଆରତେ ଡାକୁଛି ମୁହିଁ, ଆରତେ ଡାକୁଛି ମୁହିଁ। ଜୟ ଜଗନ୍ନାଥ। ମୁଁ ଯଦି ମୋର କିଛି ତ୍ରୁଟି ଥିବ କ୍ଷମା କରିବେ, ଟିକେ ଫୋନ।
କୁ ଧରି ହସ୍ତ, କମଳକୁ ଧରି ହସ୍ତ, ଆହେ ନୀଳାଦ୍ରିଶ କମଳା ବିଳାସ, ଶ୍ରୀକ୍ଷେତ୍ର ମଉଡ଼ମଣି। ଶ୍ରୀକ୍ଷେତ୍ରରେ ବାସ ପ୍ରଭୁ ଜଗଦୀଶ, ଭକ୍ତବନ୍ଧୁ ଚିନ୍ତାମଣି, ଭକ୍ତବନ୍ଧୁ ଚିନ୍ତାମଣି। କମଳ ନୟନ କମଳ ଆନନ, ପ୍ରଭୁ କମଳା ବିଳାସ। ପ୍ରଳୟ କାଳରେ ବଟପତ୍ର ପରେ ସୃଷ୍ଟି କଲ ସର୍ଜନାଥ, କଲ ସୃଷ୍ଟି ସର୍ଜନାଥ। ଭାବର ଠାକୁର ଭକ୍ତିର ଠାକୁର, ସଂସାର ନାବ ନାବିକ, ଭବ ସଂସାରରୁ ତୁମେ ପାରି କରି, ସାଜ ସବୁରି ରକ୍ଷକ, ସାଜ ସବୁରି ରକ୍ଷକ। ମିଛ ମାୟା ଏହି ସଂସାର ସାଗରୁ ପାରି କର ଲକ୍ଷ୍ମୀପତି। ତୁମ ନାମ ସଦା ତୁଣ୍ଡେ ଉଚ୍ଚାରିତ, ତୁମ ପାଦେ ଥାଉ ମତି। ତୁମ ନାମ ସଦା ତୁଣ୍ଡେ ଉଚ୍ଚାରିତ, ତୁମ ପାଦେ ଥାଉ ମତି, ତୁମ ପାଦେ ଥାଉ ମତି। ନମସ୍କାର, ଧନ୍ୟବାଦ, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ହେ ଜଗବନ୍ଧୁ।
ପିଟଇ ସ୍ୱମୁଖେ ଯିଏ ସ୍ୱର୍ଣ୍ଣିମ, ତାପରି ନିର୍ବୋଧ ନାହିଁ କେଉଁଠି। ପିଟଇ ସ୍ୱମୁଖେ ଯିଏ ସ୍ୱର୍ଣ୍ଣିମ, ତାପରି ନିର୍ବୋଧ ନାହିଁ କେଉଁଠି। ଲୋକ ହସା ଯାହା ସାର ହୋଇଥାଏ, ଲୋକ ହସା ଯାହା ସାର ହୋଇଥାଏ, ଆଉ ମିଳେ ନାହିଁ କିଛି ଏଇଠି, ଆଉ ମିଳେ ନାହିଁ କିଛି ଏଇଠି। ଯେତେ ବି ମଧୁର ବୋଇଲେ କି ହେବ, ଯେତେ ବି ମଧୁର ବୋଇଲେ କି ହେବ, କାକ ମୁଖ ବାଣୀ ସମ ଲାଗଇ। ସତ୍ୟତା ସେଥିରେ ରହିଥିଲେ ମଧ୍ୟ, ସତ୍ୟତା ସେଥିରେ ରହିଥିଲେ ମଧ୍ୟ, ଅସତିଆରେ ସେ ଗଣା ହୁଅଇ। ସେହି କଥା ଥିଲେ ଅପର ମୁଖରେ, ସେହି କଥା ଥିଲେ ଅପର ମୁଖରେ, ପ୍ରମାଣିତ ସିନା ହୁଅଇ ସତ। ଭାବିଲେ ସର୍ବସ୍ୱ ନିଜେ ହିଁ ନିଜକୁ, ଭାବିଲେ ସର୍ବସ୍ୱ ନିଜେ ହିଁ ନିଜକୁ, କି ବୋଲିବେ କୁହ ଜନ ଜଗତ, କି ବୋଲିବେ କୁହ ଜନ ଜଗତ। ଖଚୁଆ ମିଛୁଆ ଲାଞ୍ଚୁଆ ଯେତେକ, ଖଚୁଆ ମିଛୁଆ ଲାଞ୍ଚୁଆ ଯେତେକ, ଫାଇଦା ଉଠାନ୍ତି ଏହି କଥାରେ। ସେଥିପାଇଁ ମିଛ ହୁଏ ଏଠି ସତ, ସେଥିପାଇଁ ମିଛ ହୁଏ ଏଠି ସତ, ସତିଆକୁ କେ କି ବିଶ୍ୱାସ କରେ, ସତିଆକୁ କେ କି ବିଶ୍ୱାସ କରେ। ସତ ମିଛ ପରା ଗୋଟିଏ ନାବରେ, ସତ ମିଛ ପରା ଗୋଟିଏ ନାବରେ, ଗୋଡ଼ ଦେଇ ହୋଇ ଅଛନ୍ତି ଠିଆ। ବାରି ହୁଏ ନାହିଁ ମୁଖର ଭାଷାରେ, ବାରି ହୁଏ ନାହିଁ ମୁଖର ଭାଷାରେ, ଭ୍ରମିତ ଏଥିରେ ସାରା ଦୁନିଆ, ଭ୍ରମିତ ଏଥିରେ ସାରା ଦୁନିଆ। ଆପେ ଦେଖାଯାଏ ପ୍ରଶଂସିତ କାମ, ଆପେ ଦେଖାଯାଏ ପ୍ରଶଂସିତ କାମ, ନ କହିଲେ ମଧ୍ୟ ତୁଣ୍ଡରେ କେହି। କାହିଁକି ନିଜର ସମ୍ମାନ ହାରିବା, କାହିଁକି ନିଜର ସମ୍ମାନ ହାରିବା, ନିଜ ମୁଖେ ନିଜ ପ୍ରଶଂସା ଗାଇ, ନିଜ ମୁଖେ ନିଜ ପ୍ରଶଂସା ଗାଇ। ପ୍ରଶଂସା ବା ନିନ୍ଦା ସମରୂପେ ଦେଖେ, ପ୍ରଶଂସା ବା ନିନ୍ଦା ସମରୂପେ ଦେଖେ, କର୍ମେ ଗୁଣଗ୍ରାହୀ ଯିଏ ଧରା, କର୍ମେ ଗୁଣଗ୍ରାହୀ ଯିଏ ଧରା। ସିଏ ତ ବୋଲେନି ଆନେ ବି ଦେଖେନି, ସିଏ ତ ବୋଲେନି ଆନେ ବି ଦେଖେନି, କର୍ମ କେବଳ ଜୀବନ ଆସରା, କର୍ମ କେବଳ ଜୀବନ ଆସରା, କର୍ମ କେବଳ ଜୀବନ ଆସରା। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ସୁନ୍ଦର।